ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କିଂ ମୟା ଚରିତଂ ଭଦ୍ରಂ କିଂ ତପତଂ ପରମଂ ତପଃ କିଂ ବାଥାପ୍ୟର୍ହତି ଦତ୍ତಂ ଯଦଦ୍ରକ୍ଷ୍ୟାମ୍ୟଦ୍ୟ କେଶବମ୍। ମମୈତଦ ଦୁର୍ଲଭଂ ମନ୍ୟେ ଉତ୍ତମ ଶ୍ଲୋକ ଦର୍ଶନମ୍। ବିଷୟାତ୍ମନୋ ଯଥା ବ୍ରହ୍ମ କୀର୍ତ୍ତନଂ ଶୂଦ୍ରଜନ୍ମନଃ। ମୈବଂ ମମାଧମାସ୍ୟାପି ସ୍ୟାତ ଅଚ୍ୟୁତ ଦର୍ଶନଂ। ହ୍ରିୟମାଣ କାଳ ନଦ୍ୟା କ୍ୱଚିତ୍ ତରତି କଶ୍ଚନ। ମମାଦ୍ୟା ମଙ୍ଗଳଂ ନଷ୍ଟଂ ଫଳବାନଶ୍ଚୈବ ମେ ଭବଃ। ଜନ୍ମସ୍ୟ ଭଗବନ୍ତୁ ଯୋଗିଧେୟାଙ୍ଘ୍ରିପଙ୍କଜମ୍। କଂସୋ ବତାଦ୍ୟାକୃତମେତ୍ୟନୁଗ୍ରହಂ ଦ୍ରକ୍ଷେଙ୍ଘ୍ରିପଦ୍ମଂ ପ୍ରହିତୋ ମୁନା ହରି। କୃତାବତାରସ୍ୟ ଦୁରତ୍ୟୟଂ ତମଃ ପୂର୍ବୈତରନ ଜନନଖମଣ୍ଡଳಂ ତ୍ୱିଷା। ଶ୍ରୀଳ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ, ଶ୍ରୀକୃଷ୍ଣ ବଳରାମଙ୍କୁ ଆନୟନ କରିବା ପାଇଁ ଅକ୍ରୂର ଯେତେବେଳେ ଗୋକୁଳ ଅଭିମୁଖେ ଗତି କରୁଛନ୍ତି ରଥାରୂଢ଼ ହୋଇ, ପୁଣ୍ୟତୟା ନଦୀ ଯମୁନାର ବାମ ପାର୍ଶ୍ୱରେ ବାମ ଧାରରେ ଯାଉଛନ୍ତି ଗୋକୁଳ। ବୋଧହୁଏ ମଥୁରା ନଗରୀର ଉପାନ୍ତେ ଯମୁନା ଉତ୍ତୀର୍ଣ୍ଣ ହେଇ ଅପର ପାର୍ଶ୍ୱରେ କୂଳେ କୂଳେ ଚାଲିଛନ୍ତି ଗୋକୁଳ ପର୍ଯ୍ୟନ୍ତ। କାହିଁକି ଯମୁନା ସେଠି ଦକ୍ଷିଣ ବାହିନୀ ହେଇ ସଙ୍ଗେ ସଙ୍ଗେ ପୂର୍ବକୁ ଗତି କରିଛନ୍ତି ଏବଂ ଯେଉଁଠି ଦକ୍ଷିଣ ବାହିନୀ ହେଲେ ସେଇଠି ମଥୁରାରୁ ଗଲେ ପାର ହେବାକୁ ହୁଏ, ଗୋକୁଳ ଅଭିମୁଖେ ଗଲେ ଯମୁନା ପାର ହେବାକୁ ହୁଏ। ତାପରେ ଯମୁନା ତୀରେ ତୀରେ ବ୍ରହ୍ମାଣ୍ଡ ଘାଟ ଅତିକ୍ରମ କରି ଗୋକୁଳରେ ପହଞ୍ଚିବାକୁ ହୁଏ। ଅକ୍ରୂର ଗଲାବେଳେ ଅତ୍ୟନ୍ତ ଉତ୍କଣ୍ଠିତ ଚିତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ବୋଲି ଏପରି ପ୍ରଫୁଲ୍ଲ ଚିତ୍ତ ହୋଇଯାଇଛନ୍ତି, ଅନ୍ତଃକରଣରେ ଏପରି ଏକ ପରମାନନ୍ଦ ଅନୁଭବ କରୁଛନ୍ତି, ବର୍ଣ୍ଣନାରୁ ଯାହା ଜଣାପଡ଼ୁଛି ସେ ଆନନ୍ଦର ସୀମା ନାହିଁ। କାହିଁକି ଅକ୍ରୂର ବୋଧହୁଏ ଜାଣିଥିଲେ ପୂର୍ବରୁ ଯେ ଭଗବାନ ସାକ୍ଷାତ ପରମେଶ୍ୱର କୃଷ୍ଣ ମୂର୍ତ୍ତିରେ ଅବତୀର୍ଣ୍ଣ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳରେ। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି ମର୍ତ୍ତ୍ୟରେ, ଖୁବ କମ ମୁନି ଋଷି ଜାଣିଥାନ୍ତି, କେତେକ ପୂର୍ବାଭାସ ଜାଣିଥାନ୍ତି, କେତେକ ମୁନି ଋଷି ଭଗବାନଙ୍କର ପ୍ରତ୍ୟାବର୍ତ୍ତନ ପରେ ଜାଣନ୍ତି, ଆଉ କେତେକ ପୂର୍ବରୁ ଜାଣିଥାନ୍ତି। ଭଗବାନଙ୍କ ପ୍ରତ୍ୟାବର୍ତ୍ତନ ପରେ ପରେ ଭଗବାନଙ୍କ ଦ୍ୱାରା ଆଚ୍ଛାଦିତ ମର୍ତ୍ତ୍ୟ ଉପରେ ମାୟାପଟଳଟି ତାଙ୍କ ସହ ତିରୋହିତ ହେଇ ପଳେଇଯାଏ।
ସବୁ ଫାଙ୍କା ହେଇଯାଏ। ଯେତେବେଳେ ଭଗବାନ ମର୍ତ୍ତ୍ୟରେ ଲୀଳା କରୁଥାନ୍ତି, ସେତେବେଳେ ଯୋଗମାୟାର ଏକ ଆଚ୍ଛାଦନ ମର୍ତ୍ତ୍ୟ ଉପରେ ଥାଏ, ଯାହାଫଳରେ ମନୁଷ୍ୟମାନେ ଭଗବାନଙ୍କ ସହ ଲୀଳା ଖେଳା ଆଳାପ ଆଲୋଚନା କଥାବାର୍ତ୍ତା କରି ମଧ୍ୟ ଜାଣିପାରନ୍ତିନି କେତେ, ମୋଟେ ଜାଣିପାରନ୍ତିନି କେତେ ଯେ ଇଏ ପରମେଶ୍ୱର ପରତତ୍ଵ ବୋଲି। କୃଷ୍ଣାବତାର, ରାମାବତାର, ଅନ୍ୟାନ୍ୟ ଅବତାର ମାନଙ୍କରେ ମଧ୍ୟ ଏଭଳିଆ ଅବସ୍ଥା ପରିଲକ୍ଷିତ হয়। ରାମ ଯେତେବେଳେ ଅବତୀର୍ଣ୍ଣ ହେଲେ, ଜନ୍ମ ହେବା ପୂର୍ବରୁ ଦଶରଥ ଜାଣିଛନ୍ତି ଭଗବାନ ମୋ ଘରେ ପୁତ୍ର ରୂପେ ଆବିର୍ଭୂତ ହେବେ। ଏ ଜ୍ଞାନ ତାଙ୍କର ଅଛି, ଜାଣିଛନ୍ତି ବହୁ ପୂର୍ବରୁ। ଯେତେବେଳେ ଯଜ୍ଞଚରୁ ଋଷ୍ୟଶୃଙ୍ଗ ଉତ୍ପାଦନ କଲେ, ସେତିକିବେଳେ ସେ କହିସାରିଛନ୍ତି, ବଶିଷ୍ଠ ମଧ୍ୟ କହିସାରିଛନ୍ତି, ଦଶରଥ ବଡ଼ ସୌଭାଗ୍ୟ, ପୁତ୍ର ତ ତୁମେ ପାଇନଥିଲ ନଥିଲ, ଯାହାଙ୍କୁ ତୁମେ ପୁତ୍ର ରୂପେ ପାଉଛ ସେ ସାଧାରଣ ପୁତ୍ର ନୁହେଁ, ଜୀବ ବିଶେଷ ନୁହେଁ, ସ୍ୱୟଂ ଭଗବାନ ତୁମ ଘରେ ପୁତ୍ର ରୂପେ ଅବତୀର୍ଣ୍ଣ ହୋଇ ଲୀଳା କୌତୁକ କରିବେ। ବଶିଷ୍ଠ ଋଷ୍ୟଶୃଙ୍ଗଙ୍କ ବାକ୍ୟରେ ତିଳ ମାତ୍ର ସନ୍ଦେହ କି ଅବିଶ୍ୱାସ ନଥିଲା ଦଶରଥଙ୍କର। ସେ ପୂର୍ଣ୍ଣତୟା ରୂପେ ଜାଣିଥିଲେ ଭଗବାନ ଅବଶ୍ୟ ଅବତୀର୍ଣ୍ଣ ହେବେ। ଏଣୁ ଯେତେବେଳେ ଭଗବାନ ଜନ୍ମ ହୋଇ ପଡ଼ିଲେ ପ୍ରଭୁ ଶ୍ରୀରାମ, ପ୍ରଥମ ସମ୍ବାଦ ଯେତେବେଳେ ପାଇଲେ ଦଶରଥ, ସେତେବେଳେ ବଡ଼ ଖୁସି ହେଇଗଲେ। ପ୍ରଥମ ସମ୍ବାଦ ଯେତେବେଳେ ପାଇଲେ ପ୍ରଭୁ ଜନ୍ମ ହେଲେ, କିଏ ଜଣେ ଦାସୀ କି ଦାସ ଦୌଡ଼ି ଆସି କହିଲା, ହଁ ମହାରାଜ, ସୌଭାଗ୍ୟବାନ, ଆପଣଙ୍କର ପୁତ୍ର ଲାଭ ହେଇଛି, ସୁସମ୍ବାଦ। ଯେମିତି କାନରେ ପଡ଼ିଗଲା ଏଇ କଥା, ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନା। ତାଙ୍କର ବ୍ରହ୍ମାନନ୍ଦ ଅନୁଭବ ହେଲା। ଭଗବତ ଜ୍ଞାନ ଥିବାରୁ, ବ୍ରହ୍ମଜ୍ଞାନ ଥିବାରୁ ପୁଅଟିଏ ଜନ୍ମ ହେଲେ ଆନନ୍ଦ ସିନା ଲାଗେ, ବ୍ରହ୍ମାନନ୍ଦ ଲାଭ ହୁଏ କି? ଯଦି ଆମେ ଏଠି କହିବା ଯେ ନାଇଁ ନାଇଁ, ବ୍ରହ୍ମାନନ୍ଦ ସେ ପାଇନାହାନ୍ତି, ବ୍ରହ୍ମାନନ୍ଦ ସମାନ ଆନନ୍ଦଟେ ପାଇଲେ, ପ୍ରାକୃତ ଭାଷାରେ କ୍ଲିୟର ହୁଏନି, ଏଗୁଡ଼ା କେମିତି ରହିବ? ସଂସ୍କୃତ ଭାଷା ହେଲେ ଏଗୁଡ଼ା ସଫା ହେଇଯିବ, କୌଣସି ଦ୍ୱନ୍ଦ୍ୱ ରହିବନି। ପ୍ରାକୃତ ଭାଷାରେ ଏମିତି ରହିବ, ଏତ ହିନ୍ଦୀ ଭାଷାଟା। ଏ କଥା ଯଦି ଉଠେ, ସାଙ୍ଗେ ସାଙ୍ଗେ ଏ ଖବର ପାଇଲା ପରେ କଣ ନିଷ୍ପତ୍ତି ନେଉଛନ୍ତି ଦଶରଥ? ଯାକର ନାମ ସୁନତ ଶୁଭ ହୋଇ, ମୋରେ ଘର ଆବା ପ୍ରଭୁ ଶୋଇ। ଶୁଣି ସାରିଲା ପରେ ମନରେ ଚିନ୍ତା କରୁଛନ୍ତି, ହଁ, ଯାକର ନାମ ସୁନତ ଶୁଭ ହୋଇ, ଯାହାର ନାମ ଉଚ୍ଚାରଣ କରିଦେଲେ ଜୀବନ ମଙ୍ଗଳ ହେଇଯାଏ, ସେ ନିଜେ ଆସିକରି ମୋ ଘରେ ପୁତ୍ର ରୂପେ ପହଞ୍ଚିଗଲେ। ଯାକର ନାମ ସୁନତ ଶୁଭ ହୋଇ, ଆବା ମୋରେ ଗୃହ ପ୍ରଭୁ ଶୋଇ, ସେଇ ପ୍ରଭୁ ମୋ ଘରକୁ ଆସିଲେ। କୌଶଲ୍ୟା ତ ଦର୍ଶନ କରିଛନ୍ତି, ସିଧାସଳଖ ଚତୁର୍ଭୁଜ ମୂର୍ତ୍ତି ରାମଙ୍କର ଦର୍ଶନ କରିଛନ୍ତି, ତାଙ୍କ କଥା ଛାଡ଼ନ୍ତୁ, ଜାଣିଥିଲେ, ଏକଥା ଜାଣିଥିଲେ, ଦଶରଥ ଜାଣିଛନ୍ତି। ଅଥଚ ଓ ମୁଗ୍ଧ, ଯଦି ତମେ ଭଗବାନ ବୋଲି ଜାଣୁଛ, ତାଙ୍କର କାର୍ଯ୍ୟକଳାପରେ ତମର ଅଭିଭୂତ ହେବାର କଣ ଅଛି? ନାଇଁ, ଏଟା ହଉଛି ଯୋଗମାୟାର ପ୍ରଭାବ। ଭଗବାନ ବୋଲି ଜାଣିଥିଲେ ମଧ୍ୟ ଆର ମୁହୂର୍ତ୍ତରେ ଭୁଲି ଯାଉଛନ୍ତି। ମୋ ପୁତ୍ର ଦୁଃଖ ହେଇଯିବ, ତା ମୁହଁ କଳା ପଡ଼ିଗଲାଣି, କେତେବେଳୁ ଖାଇନି ପରା, ଏମିତି ସାଧାରଣ ଜୀବ ଜ୍ଞାନ ଆସିଯାଉଛି। ଏଟା ଯୋଗ ମାୟାର ପ୍ରଭାବ। ଠିକ ସେଇଭଳିଆ ନନ୍ଦଙ୍କର ମଧ୍ୟ ପ୍ରମାଣ ରହିଛି, ମୁନି ଋଷିମାନଙ୍କର ମଧ୍ୟ ସେଇଭଳିଆ ପ୍ରମାଣ ଅଛି। ଅନେକ ମୁନି ଋଷି ପ୍ରଭୁ ଶ୍ରୀରାମଙ୍କ ଦର୍ଶନରେ, ସୁମନ୍ତ୍ର ମଧ୍ୟ ଜାଣନ୍ତି, ସୁମନ୍ତ୍ର ଋଷିଟେ ନା, ଦଶରଥଙ୍କ ମନ୍ତ୍ରୀ ସୁମନ୍ତ୍ର ସେ ଜଣେ ଋଷି। ହଁ, ବଶିଷ୍ଠ ଜାଣନ୍ତି, କିନ୍ତୁ ବଶିଷ୍ଠ ଅଭିଭୂତ ହେଇନାହାନ୍ତି। ବଶିଷ୍ଠଙ୍କୁ ଯୋଗମାୟା ଆଚ୍ଛାଦନ କରିପାରୁନି।
ସେ ଜାଣୁଛନ୍ତି ଈଶ୍ୱର ବୋଲି ସବୁ ସମୟରେ। କିନ୍ତୁ ଦଶରଥ, ସୁମନ୍ତ୍ର ପ୍ରଭୃତି ଜନକଙ୍କୁ ଆଚ୍ଛାଦନ କରିପାରୁନି। ଜନକ ସବୁବେଳେ, ଜନକ ଆଉ ବଶିଷ୍ଠ ଯୋଡ଼ିଏ ଲୋକ, ୟାଙ୍କର ଭଗବତ ଜ୍ଞାନ ସବୁବେଳେ ରାମଙ୍କ ପ୍ରତି ରହିଛି। ଏମାନଙ୍କୁ ଯୋଗମାୟା ଛୁଇଁ ପାରୁନି। ଏଗୁଡ଼ିକ ଏଇଭଳିଆ ସ୍ତରର ଲୋକ, ୟାଙ୍କ ମସ୍ତିଷ୍କକୁ ଇଏ ଏଇଭଳିଆ ତିଆରି କରିଦେଇଛନ୍ତି ଯେ ଯୋଗମାୟାର ପ୍ରଭାବ ପଡୁନି ତା ଉପରେ। କିନ୍ତୁ ଅନ୍ୟାନ୍ୟ ତ ମୁନି ଋଷିମାନେ ଜାଣି ମଧ୍ୟ ଆର ମୁହୂର୍ତ୍ତରେ ଭୁଲି ଯାଆନ୍ତି। ଆଉ କେତେକ ମୋଟେ ହିଁ ଜାଣନ୍ତିନି ଈଶ୍ୱର ବୋଲି, କାଠୁ କେମିତି ଶୁଣିକିରି ବିଶ୍ୱାସ କରନ୍ତି, ଖୁବ କମ ଶୁଣନ୍ତି। ବିଶେଷ କରି ଯେତେବେଳେ ଭଗବାନ ଚାଲିଯାଆନ୍ତି, ଅନ୍ତର୍ହିତ ହେଇଯାଆନ୍ତି, ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି, ଲୀଳା ଶେଷ ହେଇଯାଏ, ସେତେବେଳେ ଗୋଟେ କୋଳାହଳ ସୃଷ୍ଟି ହୁଏ। ଭଗବାନ ଆସିଥିଲେ, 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 ପଳେଇଲେ, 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 ଆମେ ଜାଣିପାରିଲେନି ରେ। ତାପରେ ପୁରାଣ ଲେଖା ହୁଏ, ଇତିହାସ ଲେଖା ହୁଏ, ସମସ୍ତ ଘଟଣା ଲିପିବଦ୍ଧ ହୋଇ ରହେ, ତାଙ୍କର ସ୍ମୃତି ରକ୍ଷା କରାଯାଏ। ଯେମିତି ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ପ୍ରତ୍ୟାବର୍ତ୍ତନ ପରେ ହିଁ ଦ୍ୱାରକାରେ ଦ୍ୱାରକାଧୀଶ, ବୃନ୍ଦାବନର ମଦନ ମୋହନ, ଗୋବିନ୍ଦ, ଗୋପୀନାଥ ତିନି ମନ୍ଦିର ସ୍ଥାପିତ ହେଲା। ବୃନ୍ଦାବନରେ ତିନି ମନ୍ଦିର କୃଷ୍ଣଙ୍କ ଯିବା ସାଙ୍ଗେ ସାଙ୍ଗେ ସ୍ଥାପିତ ହେଇଛି ନା ତିନୋଟି, ମଦନ ମୋହନ, ଗୋବିନ୍ଦ, ଗୋପୀନାଥ। ଯୋଉ ମନ୍ଦିର ତିନୋଟି ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ବିରାଜମାନ କରୁଛି। ସେ ମୂର୍ତ୍ତିମାନେ ଆଉ ନାହାନ୍ତି ସେଠି, ସେ ମୂର୍ତ୍ତିମାନେ ଜୟପୁର ଚାଲି ଯାଇଛନ୍ତି ବହୁତ କାରଣରୁ। କିନ୍ତୁ ମନ୍ଦିର ଗୁଡ଼ିକ ଅଛି, ସ୍ଥାନ ଗୁଡ଼ିକ ଅଛି, ଅନ୍ୟ ମୂର୍ତ୍ତି ପ୍ରତିଷ୍ଠିତ ହୋଇ ସେଠି ସେବା ପୂଜା ଚାଲିଛି। ବାଙ୍କେ ବିହାରୀ ପ୍ରଭୃତି କାଲିର। କିନ୍ତୁ କୃଷ୍ଣଙ୍କ ଅନ୍ତର୍ଧ୍ୟାନ ପରେ ପରେ ହିଁ ତ ଦ୍ୱାରକା ନଗରୀ ତ ନଷ୍ଟ ହେଇଗଲା, ତା ନିକଟରେ ସମୁଦ୍ର କୂଳରେ ଦ୍ୱାରକାଧୀଶ ମନ୍ଦିର ନିର୍ମାଣ ହେଲା। ଏବଂ କୃଷ୍ଣଙ୍କ ନାତି ତ କଲେ, କୃଷ୍ଣଙ୍କର ନାତି ଅଣନାତି ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏ ତ ସବୁ ଚାଲିଗଲେ। କୃଷ୍ଣଙ୍କ ହାତରେ ଅନିରୁଦ୍ଧଙ୍କ ପୁତ୍ର ବଜ୍ରନାଭ ଏଗୁଡ଼ିକ ସବୁ ସ୍ଥାପନ କଲେ। ପରେ ଜାଣନ୍ତି ଜନସାଧାରଣ ଯେ ଭଗବାନ ଅବତୀର୍ଣ୍ଣ ହୋଇଥିଲେ, ଚାଲିଗଲେ। ଆଉ କେତେକ ସେତିକି ବେଳେ ଜାଣିଥାନ୍ତି। ସେତିକି ବେଳେ ଜାଣିଥିବା ଲୋକମାନଙ୍କ ଭିତରେ ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୋଇଥାନ୍ତି, ଇଏ ଯେ ପରମେଶ୍ୱର ଭଗବାନ ଅଟନ୍ତି, ଇଏ ପରମ ବ୍ରହ୍ମ ପୁରୁଷ ଅଟନ୍ତି, ଇଏ ସାଧାରଣ ଜୀବ ଆମମାନଙ୍କ ଭଳିଆ ନୁହନ୍ତି, ଯେମିତି ଗର୍ଗ ଜାଣିଥିଲେ ନାଇଁ କି? ନାମକରଣ କଲାବେଳେ କହିଦେଲେ ସବୁ, ଏ ସବୁ ଯୁଗରେ ଜନ୍ମ ହୁଏ ହୋ, ତମ କପାଳକୁ ତମ ଘରକୁ ପଳେଇ ଆସିଛି, ହଉ ହଉ ଯତ୍ନରେ ଲାଳନ ପାଳନ କର ନନ୍ଦ। ହଁ, ଏହାର ନାଁ ମୁଁ ବର୍ତ୍ତମାନ କୃଷ୍ଣ ବୋଲି ଦେଇଯାଉଛି, ଏହାର ନାମ ନିର୍ଣ୍ଣୟ ଆମେ କରିପାରିବାନି, ତାର ଗୋଟେ ପୁରୁଣା ନାଁଟେ ହିଁ ଦେବାକୁ ହବ, ଆମେ ନୂତନ ନାମ ଏମାନଙ୍କର ସର୍ଜନା କରିପାରିବାନି। ଏହା ରଙ୍ଗଟା ତ କୃଷ୍ଣ ଦେଖାଯାଉଛି, ଆଉ କୃଷ୍ଣ ବୋଲି ନାଁ ଦେଇଦିଅ। ରଙ୍ଗଟା କୃଷ୍ଣ ଦୁଶୁଛି ବୋଲି ଆଉ କୃଷ୍ଣ ବୋଲିକି ନାଁ ଦେଇ ଦେଇଥିଲେ। ଇଦାନୀଂ କୃଷ୍ଣତାଙ୍ଗତଃ, ହଁ, ବର୍ତ୍ତମାନ ଇଏ କୃଷ୍ଣବର୍ଣ୍ଣ ଧାରଣ କରିଥିବାରୁ ଆଉ କୃଷ୍ଣ ବୋଲିକିରି ନାମ ଦିଆଯାଉ ବୋଲି ଦେଇ ଦେଇ ଗର୍ଗ ଚାଲିଗଲେ। ଏମିତି କେତେକ ଜାଣନ୍ତି। ସେ ଜାଣିବା ଲୋକମାନଙ୍କ ଭିତରେ ଇଏ ହଉଛନ୍ତି ଜଣେ ଅକ୍ରୂର। ଅକ୍ରୂର ହଉଛନ୍ତି ଜଣେ, ଇଏ ମୂଳୁ ଜାଣନ୍ତି ଋଷି ପ୍ରତିମ ଲୋକଟେ ଆଉ କଣ। ସେଇଥିରୁ ଆମେ ଅନୁମାନ କରି ସେଦିନ କହୁଥିଲେ ଯେ ଇଏ ଲୋକ ଗୁଡାକ ବୋଧହୁଏ ଇଏ ଆମର ଏଇ ଜୀବ ଜଗତର ଲୋକ ନୁହନ୍ତି, ଏଗୁଡ଼ା ମୁକ୍ତ ପୁରୁଷ ଗୁଡାକ। ପୂର୍ବ ପୂର୍ବ କାଳରେ ଏମାନେ ନାନା ପ୍ରକାରର ଭଜନ ସାଧନ କରି ବୈକୁଣ୍ଠାଦିରେ ବାସ କରୁଥିଲେ। ଭଗବାନ ଯେତେବେଳେ ଅବତୀର୍ଣ୍ଣ ହବା କାଳ ହେଲା, ସେତେବେଳେ ୟାଙ୍କୁ ସାଙ୍ଗରେ ନେଇ ଆସିଥିଲେ। ହେଲେ ତୁ ଚାଲୁନୁ, ତୁ ଯା, ମୁଁ ଯାଉଛି, ଚାଲୁନୁ ବାହାରେ ଯା ବୁଲି ଆସିବା ଯାଇକରି ଚାଲ। ଏମିତି ବନ୍ଧୁବାନ୍ଧବ ଘରକୁ ଗଲାବେଳକୁ, ତୀର୍ଥବ୍ରତ କରିବାକୁ ଗଲାବେଳକୁ, ବାହାରକୁ ଗଲାବେଳକୁ ଗୃହର ବିଶେଷ ଆଧିପତ୍ୟ ଥିବା ମାଲିକ ତାଙ୍କର ଦାସ ଦାସୀ ସାଙ୍ଗସାଥି ଦି ଚାରି ଜଣଙ୍କୁ କହନ୍ତି ବାହାରେ, ଯାହାକୁ ବାହାରେ ବୋଲି କହିଲେ ସେ ଆନନ୍ଦରେ ବାହାରିଲା, ହଁ ମାଲିକଙ୍କ ସାଥିରେ ବୁଲିଯିବ ବୋଲି। ଏମିତି ଗୁଡ଼ାକ ଆସିଥିଲେ ସେଠୁ। ସେଦିନ ଆମେ ଆଲୋଚନା କରିଥିଲେ, ମନେ ପକାନ୍ତୁ, ମୁକ୍ତାପି ବିଗ୍ରହମ କୃତ୍ୱା ଭଗବନ୍ତଂ ଭଜନ୍ତେ। ମୁକ୍ତ ପୁରୁଷମାନେ ଯେଉଁମାନେ ବୈକୁଣ୍ଠ ଗୋଲୋକ ଆଦିରେ ଥାଆନ୍ତି, ସେମାନେ ଭଗବାନଙ୍କ ନିର୍ଦ୍ଦେଶରେ ବିଗ୍ରହ କୃତ୍ୱା ଦେହ ଧାରଣ କରି ମର୍ତ୍ତ୍ୟକୁ ଆସନ୍ତି। ନହେଲେ ଜବରଦସ୍ତି ମାୟା ତାଙ୍କୁ ଦେହ ଦେଇକରି ଜନ୍ମ କରାଇ ପାରିବନି ଏଠି। ସେମାନେ ନିଜେ ଦେହଟେ ସ୍ୱୀକାର କରି ଭଗବାନଙ୍କ ସେବା ନିମନ୍ତେ, ଭଗବାନଙ୍କ ସାହଚର୍ଯ୍ୟ ନିମନ୍ତେ ମର୍ତ୍ତ୍ୟକୁ ଅବତରଣ କରି ଆସନ୍ତି। ଅକ୍ରୁର, ଉଗ୍ରସେନ ପ୍ରଭୃତି ସେଭଳିଆ ଲୋକ ଜଣେ। କିନ୍ତୁ ଅକ୍ରୁର ଉଗ୍ରସେନଙ୍କ ଭିତରେ ପ୍ରଭେଦ ଏଠି ଦେଖନ୍ତୁ। ଉଗ୍ରସେନ ଭୁଲି ଯାଉଛନ୍ତି ଈଶ୍ୱର ବୋଲି, କିନ୍ତୁ ଅକ୍ରୁର ଭୁଲୁ ନାହାନ୍ତି, ତାଙ୍କର ଏ ଜ୍ଞାନ ନଷ୍ଟ ହଉନି। ଯେମିତି ବଶିଷ୍ଠ, ସୁମନ୍ତ୍ର ଭୁଲୁ ନଥିଲେ ଏ ଈଶ୍ୱର ବୋଲି, କିନ୍ତୁ ଦଶରଥ ଭୁଲି ଯାଉଥିଲେ, ଜନକ ଭୁଲୁ ନଥିଲେ। ସେମିତି ଅକ୍ରୁର ଭୁଲିବା ଅବସ୍ଥାରେ ନାହାନ୍ତି, ସେ ଜାଣୁଛନ୍ତି ଏ ପରମେଶ୍ୱର ପରତତ୍ଵ। ତେଣୁ ତାହାଙ୍କର ଦର୍ଶନ ସୌଭାଗ୍ୟ ଆଜି ମିଳିଗଲା ବୋଲି ଏତେ ଖୁସି ହେଇଯାଉଛନ୍ତି, ଏଡ଼େ ଆନନ୍ଦରେ ଗତି କରୁଛନ୍ତି, ଗତିପଥରେ ବାଟରେ ଚିନ୍ତା କରୁଛନ୍ତି, ଓହୋ କି ସୌଭାଗ୍ୟ ମୋର ଆଜି, କଂସର ଅନୁଗ୍ରହରୁ ସିନା ଆଜି ମୁଁ ଏଇଟା ପାଇଲି, ତାକୁ ସେବା କରୁଥିଲି ବୋଲି। କଂସୋବତାଦ୍ୟାକୃତମେତ୍ୟନୁଗ୍ରହଂ ଦ୍ରକ୍ଷଙ୍ଘ୍ରି ପଦ୍ମଂ ପ୍ରହିତ ମୁନା ହରେ। କାଲି ଆମେ ଆଲୋଚନା କରିଛେ ଅନେକ ଦୃଷ୍ଟିରୁ ଯେ ପ୍ରତିକୂଳାତ୍ମକ କାର୍ଯ୍ୟରେ ପ୍ରବୃତ୍ତ ହେଇ ମଧ୍ୟ ଅନୁକୂଳାତ୍ମକ ଫଳ ମିଳୁଛି। କଂସ ଦୁଷ୍ଟ ହେଇପାରେ, ତାର ଦୁଷ୍ଟାମିଟା ମୋ ପାଇଁ କିନ୍ତୁ ମହତ୍ କୃପା ହେଇଗଲା। ମହାନ ସିଦ୍ଧ ପୁରୁଷ ଗଣ କୃପା କଲେ ଯାହା ମିଳେ। ଭଗବାନଙ୍କ ଦର୍ଶନ ଲାଭ କରିବା ପାଇଁ ଜୀବ ତ ସହଜ ସମ୍ଭବ ହୁଏନି, ତା ପାଇଁ ସମର୍ଥ ହୁଏନି। ଜଣେ ମହାତ୍ମା କହି ଯଦି ଆଶୀର୍ବାଦ କରିଦେ, ଯା ତୋର ଭଗବତ ଦର୍ଶନ ଲାଭ ହଉ। ମହତ ପୁରୁଷ ମାନଙ୍କର ବାକ୍ୟକୁ ଭଗବାନ ଏଡ଼େଇ ପାରନ୍ତିନି। ମହତ ପୁରୁଷ ମାନଙ୍କର ବାକ୍ୟକୁ ଭଗବାନ କେବେ ହେଲେ ଏଡ଼େଇ ପାରନ୍ତିନି। ତ ଶ୍ରୀମଦ ଭାଗବତର ପ୍ରହ୍ଲାଦ ଚରିତ୍ରରେ କୁହାଯାଇଛି, ସତ୍ୟଂ ବିଧାତଂ ନିଜ ଭୃତ୍ୟ କଥିତ ଗଦିତମ ଭାଷିତମ। ସତ୍ୟଂ ବିଧାତଂ ନିଜ ଭୃତ୍ୟ ଭାଷିତମ। ଭଗବାନ ବଡ଼ ଚିନ୍ତାରେ ପଡ଼ିଲେ, ବୋଲେ ମୋର ଭକ୍ତର ବାକ୍ୟଟାକୁ ମତେ ସତ୍ୟ କରିବାକୁ ହବ। କୋଉ ଭକ୍ତର ବାକ୍ୟ ତୁମେ ସତ୍ୟ କରିବ ନା ପ୍ରହ୍ଲାଦର? କଣ ନା ମତେ ଖମ୍ବ ଭିତରୁ ବାହାରିବାକୁ ହବ, ମତେ ଖମ୍ବ ଭିତରୁ ବାହାରିବାକୁ ହବ। ଆଉ ବାହାରୁ ନା କିଏ ତମକୁ ମନା କରୁଛି? ନା ଗୋଟେ ଅଡୁଆ ହେଇଯାଉଛି ପୁରା। ନା କଣ ଅଡୁଆ ହଉଛି? ନା ଆଉ ଗୋଟେ ଭକ୍ତ କହିଛି, ତୁ ମୋ ହସ୍ତକୃତ ଜୀବ ହାତରେ ମରିବୁନି। ତ ମୁଁ ଯିବି କେମିତି? କଣ ହେଲେ ଗୋଟେ ଜନ୍ତୁ ହେଇକିରି ତ ଯିବି, ମଣିଷଟେ ନହେଲେ କଣ ଜୀବଟେ ହେଲେ ତ ଯିବି, ସାପଟେ କି ବାଘଟେ ହେଇକିରି ଗଲେ ତ ତାକୁ ମାରିବି। ସବୁଗୁଡାକ ବ୍ରହ୍ମାକୃତ, ବ୍ରହ୍ମା ମୋର ଭକ୍ତଟିଏ, ସେ କହିଦେଇଛି ହିରଣ୍ୟକଶ୍ୟପକୁ ଯେ ମତକୃତ। ହିରଣ୍ୟକଶ୍ୟପ ବର ମାଗିଥିଲା ତ, ଆପଣଙ୍କ ହସ୍ତ ନିର୍ମିତ କୌଣସି ଜୀବ ଦ୍ୱାରା କିମ୍ବା ଅସ୍ତ୍ର ଦ୍ୱାରା ମୋର ମୃତ୍ୟୁ ହେବନି। କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମୃତ୍ୟୁ ହେବନି କିମ୍ବା ଆପଣଙ୍କ ନିର୍ମିତ ପଦାର୍ଥ ମାନଙ୍କରେ ଓ ଜୀବମାନଙ୍କ ଦ୍ୱାରା ମୋର ମୃତ୍ୟୁ ହେବନି। ଏଟା ସେ ହଁ କରିଦେଇଥିଲେ। ନିଜ ଭୃତ୍ୟ ଭାଷିତମ, ବ୍ରହ୍ମା ଭୃତ୍ୟଟିଏ ଭଗବାନଙ୍କର। ହଁ, ତ ଭଗବାନ ମନେ ପକେଇଲେ, ହେଲେ କଣ କରିବା? ଏ ଜଗତରେ ତ ବ୍ରହ୍ମାକୃତ ସବୁ କିଛି, ସବୁଗୁଡ଼ିକ ତ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ ପଦାର୍ଥରେ ତ ଆମେ ଯାଇପାରିବାନି। ତେଣୁ ସେ ନିରୁପାୟ ହେଇକିରି କଣ କଲେ ନା ସତ୍ୟଙ୍କ ବିଧାତଙ୍କ ନିଜ ଭୃତ୍ୟ ଖମ୍ବରୁ ବାହାରିବାକୁ ହବ ଏବଂ ନମୃଗ ନଚ ମାନୁଷମ, ଏମିତି ଗୋଟିଏ ମୂର୍ତ୍ତି ହେଇକିରି ବାହାରିଲେ ଯୋଉଟା ବ୍ରହ୍ମାଙ୍କ ପରିକଳ୍ପନାର ବାହାରେ। ବ୍ରହ୍ମା ଏମିତି ଜନ୍ତୁ ତିଆରି କରିନାହାନ୍ତି, ଏଭଳିଆ ଜନ୍ତୁ ବ୍ରହ୍ମା ତିଆରି କରିନାହାନ୍ତି। ହଁ, ତାଙ୍କ ଆଇଡିଆ ଏଇଟା ନୁହଁ, ସେ ଯେତେ ଜନ୍ତୁ ଜନ୍ତା ତିଆରି କରିଛନ୍ତି ବାହାରିଲେ ଏବଂ ଅସ୍ତ୍ରଶସ୍ତ୍ରରେ ମଧ୍ୟ ବଦ୍ଧ ନ କରି ତ ନଖ ଦ୍ୱାରା ବିଦୀର୍ଣ୍ଣ କଲେ। ହଁ, ନଖଟା ବ୍ରହ୍ମାକୃତ ହେଲେ ମଧ୍ୟ ଅସ୍ତ୍ର ରୂପେ ବ୍ୟବହୃତ ହୁଏ ନା, ଅସ୍ତ୍ର ଭିତରେ ଯାଉନି। ନଖ ଏକ ଅସ୍ତ୍ର ନୁହେଁ, ନଖ ଏକ ଅବୟବ ମାତ୍ର। ତେଣୁ ଅସ୍ତ୍ର ଦ୍ୱାରା ନିପାତ ନ କରି ଅବୟବ ଦ୍ୱାରା ତାକୁ ନିପାତ କଲେ। ଯାହା ହଉ, ଏଇଭଳିଆ ଭଗବାନ। ହଁ, ଏଇଭଳିଆ ଏ ଲାଇଟଟା ଲିଭେଇ ଦେ, ଏଠି ପୋକ ଗୁଡାକ ପଡୁଛନ୍ତି, କାମୁଡି ପକଉଛନ୍ତି। ଏଇଟା ଏ ପ୍ରଥମ ସୁଇଚଟା ହେଇଥିବ। ନାଇଁ, ଲାଇଟର ପ୍ରଥମ ସୁଇଚ, ପ୍ରଥମ ଚାରିଟା ଛାଡ଼ି ଦେଇକିରି ପଞ୍ଚମ, ସିଆଡ଼ୁ ନାଇଁ, ପଞ୍ଚମ ଇଆଡ଼ୁ ଲିଭା। ହଁ, ତ କଣ ହେଲା? ତାହେଲେ ଭଗବାନ ନିଜ ଭୃତ୍ୟର ବାକ୍ୟକୁ ସବୁବେଳେ ରକ୍ଷା କରନ୍ତି, ନିଜର ଦାସର ଅନୁଗତ। ଯାହା ଅକ୍ରୂର ଯେତେବେଳେ ପଥ ମଧ୍ୟରେ ଚିନ୍ତା କରି ଯାଉଛନ୍ତି ଏବଂ ପ୍ରଭୁଙ୍କୁ ସେ ଜାଣିଛନ୍ତି ଯେ ମୁଁ ଭଗବତ ଦର୍ଶନ ପାଇଯିବି, କାହା ଦ୍ୱାରା ପାଇଯିବି? ହଁ, ନିଜ ଭୃତ୍ୟ ଭାଷିତମ, ନିଜର ଭକ୍ତ ଯଦି କିଛି ଗୋଟେ ଆଦେଶ ଦେଇଦେଲା କି ଗୋଟେ କଥା କହିଦେଲା, ଭଗବାନ ସେଟାକୁ ପୂରଣ କରିବେ। ଏଇଟା ହଉଛି ତାଙ୍କର ସ୍ୱଭାବ। ଏଇ ଜିନିଷଟାକୁ ସେ ଏତିକି କଟକଣା ସହକାରେ କଡ଼ାକଡ଼ି ଭାବରେ ପାଳନ୍ତି ଯେ ଥରେ ସେ ନିଜେ ପ୍ରତିଜ୍ଞା କଲେ ମୁଁ ୟା କରିବିନି, ତାଙ୍କର ଗୋଟେ ଭକ୍ତଟେ କହିଦେଲା କାହିଁ କରିବନି, କର, କଲେ। ଭୀଷ୍ମଙ୍କ କଥା। ହଁ, ଭଗବାନଙ୍କୁ ଶପଥ କଲେ ମୁଁ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଭୀଷ୍ମ କହିଲେ ଧରିବନି କଣ? ହଁ, ଅସ୍ତ୍ର ଧରିବ, କାହିଁକି ଧରିବନି? ଆମେ ଧରିବୁ, ତମେ କାହିଁକି ଧରିବନି? ଆମକୁ ଭିତରେ ପଶେଇ ଦେଇକରି ତମେ ଅଲଗା ହେଇକି ରହିବ, ସେମିତି ହେଇପାରିବନି, ଧର। ସେ ଜିଦ୍ ଧରି ବସିଲେ, ନିଜ ପ୍ରତିଜ୍ଞା ପରିହାର ପୂର୍ବକ। ଏଟା ଭଗବାନଙ୍କର ଗୋଟେ ବିଶେଷ ଗୁଣକୁ ପ୍ରକାଶ କରୁଛି ନା ଆଉ। ନିଜ ପ୍ରତିଜ୍ଞା ଛାଡ଼ିଦେଲେ, ଭକ୍ତର ବାକ୍ୟକୁ ରକ୍ଷା କରିବା ପାଇଁ ନିଜେ ବାକ୍ୟ ପରିତ୍ୟାଗ କଲେ, କମ କଥା ନୁହଁ। ଶପଥ କରିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ ବୋଲି, କିନ୍ତୁ ଭୀଷ୍ମ କହିଦେଇଛନ୍ତି ବୋଲି ନିଜ ବାକ୍ୟକୁ ତୁଚ୍ଛ କରିଦେଇ ଭକ୍ତର ବାକ୍ୟକୁ ଗୁରୁତ୍ୱ ଦେଲେ, ପ୍ରାଧାନ୍ୟ ଦେଲେ, ତା ବାକ୍ୟକୁ ପ୍ରମାଣିତ କଲେ। ସେଇଥିପାଇଁ କି ଭଗବାନ କହିଛନ୍ତି ଗୀତାରେ, ଆମେ ଥରେ ଅଧେ ଆଲୋଚନା କରିଛେ, ଅର୍ଜୁନ ତମେ ଗୋଟେ ପ୍ରତିଜ୍ଞା କର। ଓ ଆଜ୍ଞା, କଣ ପ୍ରତିଜ୍ଞା କରିବି? ନା ତମେ ଗୋଟେ ପ୍ରତିଜ୍ଞା କର ଯେ ମୋ ଭକ୍ତମାନଙ୍କର କେବେ ବିନାଶ ହବନି, ଆପଣଙ୍କ ଭକ୍ତମାନଙ୍କର ବିନାଶ କେବେ ହେଲେ ହବ ନାହିଁ, ଏଥିପାଇଁ ମୁଁ ପ୍ରତିଜ୍ଞା କରିବି ନା। ହଁ, କାହିଁ ଆପଣଙ୍କ ଭକ୍ତମାନଙ୍କର ବିନାଶ ନ ପାଇଁ ଆପଣ ପ୍ରତିଜ୍ଞା କରିବେ ନା ମୁଁ କାହିଁ କରିବି? ନା ମୁଁ ଯଦି ପ୍ରତିଜ୍ଞା କରେ କାଳେ କେତେବେଳେ ସ୍ଖଳିତ ହେଇଯିବ, ମୁଁ ମୋ ପ୍ରତିଜ୍ଞା ଉପରେ ପରିନିଷ୍ଠିତ ରହିପାରିବି ନାହିଁ। ଯଦି ଗୋଟେ ଭକ୍ତ ପ୍ରତିଜ୍ଞା କରିଦେଲା, ଯଦି କୋଉଠି ଗୋଟେ ଭକ୍ତ କେତେବେଳେ କାହାକୁ ଅଭିଶାପ ଦେଇଦେବ ମୋ ଭକ୍ତଟାକୁ ତୁ ଧ୍ୱଂସ ହେଇଯା, ତାର ଧ୍ୱଂସ କରିବାକୁ ମୁଁ ବାଧ୍ୟ ହେବି। ମୋ ବାକ୍ୟ ମୁଁ ଛାଡ଼ିଦେବାକୁ ପଡ଼ିବ, ଭକ୍ତର ବାକ୍ୟ ହିଁ ଗ୍ରହଣ କରିବାକୁ ବାଧ୍ୟ ହେବି। ତେଣୁ ତୁମେ ଯଦି ପ୍ରତିଜ୍ଞା କରିଦେଇଥିବ, ତୁମେ ମୋର ଭକ୍ତଟିଏ, ତମ ବାକ୍ୟକୁ ମୁଁ କେବେ ହେଲେ ଲଙ୍ଘନ କରିପାରିବିନି, ମୋ ବାକ୍ୟକୁ ମୁଁ ଲଙ୍ଘନ କରିଯାଇପାରେ। ତେଣୁ କୌନ୍ତେୟ ପ୍ରତିଜାନେ ହିଁ ନ ମେ ଭକ୍ତ ପ୍ରଣଶ୍ୟତି। ଆଜ୍ଞା, କେତେ ବାଟରେ ବଙ୍କେଇକିରି ଶ୍ରୀମଦ ଭଗବତ ଗୀତା ଭଳିଆ ଶାସ୍ତ୍ର ଭକ୍ତିଟାକୁ ଦୃଢ ସ୍ଥାପନ କରୁଛନ୍ତି। ଭକ୍ତିକି ଦୃଢ ହୟ ଗୀତା, ତମେ ଯୋଉ ଭଳିଆ ଶାସ୍ତ୍ର, ତୁମେ ଯୋଉ ଭଳିଆ ତତ୍ତ୍ୱ, ତମର ଯୋଉ ଆଧ୍ୟାତ୍ମିକ ଶକ୍ତି, ତମେ ଯାହା କହିଲେ ଆମେ ମୁଣ୍ଡ ପୋତିକିରି ମାନି ଯାଆନ୍ତୁ। ଆପଣ ଏତିକି ଫେରେ ବଙ୍କେଇ ଟଙ୍କେଇ କୌଶଳ କରି ଭକ୍ତିଟାକୁ କାହିଁକି ସ୍ଥାପନ କରୁଛନ୍ତି? ଆପଣ ଭକ୍ତିଟା ଭଲରେ ପିଲେ ସମସ୍ତେ ସେଟା କର କହିଲେ ତ ଆମେ ଆଖି ବୁଝିବାନି। ତଥାପି ଏଡ଼େ ବଡ଼ ଶାସ୍ତ୍ର ହେଲେ ମଧ୍ୟ ଏହାର କୌଶଳରେ ଭକ୍ତିର ଗୁରୁତ୍ୱ, ଭକ୍ତିର ଦୃଢ଼ତା, ଭକ୍ତିର ଅଲୌକିକତା ତାକୁ ପ୍ରତିପାଦନ କରୁଛନ୍ତି ନା ଏଠି। ଆଉ ନହେଲେ ବାକ୍ୟଟି କାହିଁକି ଏମିତି ଲେଖି କହିଥାନ୍ତେ ଗୀତା? ଅର୍ଜୁନଙ୍କ ହାତରେ କାହିଁକି ଶପଥ କରେଇଥାନ୍ତେ? ଅର୍ଜୁନଙ୍କ ହାତରେ କାହିଁକି ଶପଥ କରେଇଥାନ୍ତେ? ଆଉ ଗୋଟେ ଦିଟା ପ୍ରତିଜ୍ଞା ଅଛି ଗୀତାରେ, ସେଟା ସେ ନିଜେ କରିଛନ୍ତି ନା। ଆଉ ହଁ, ପ୍ରତିଜାତେ ପ୍ରିୟୋସି ମେ ବୋଲିକିରି ଗୋଟେ ଅଛି। ଆଉ ମୁଁ ତମକୁ ଉଦ୍ଧାର କରିବି, ଚିନ୍ତା କରନା, ମୁଁ ପ୍ରତିଜ୍ଞା କରି କହୁଛି ତମକୁ ଉଦ୍ଧାର କରିବି, ନିଜେ ପ୍ରତିଜ୍ଞା କରିବି। କିନ୍ତୁ ଏଇ କ୍ଷେତ୍ରରେ ଅର୍ଜୁନଙ୍କ ଦ୍ୱାରା ପ୍ରତିଜ୍ଞା କରେଇଲେ, ନିଜେ ପ୍ରତିଜ୍ଞା କଲେନି, କାଳେ ସ୍ଖଳିତ ହେଇପଡ଼ିବ ବୋଲି। ଏଇଭଳିଆ ଯେତେବେଳେ ଭଗବାନଙ୍କର ଭକ୍ତ ବାକ୍ୟ ପରିରକ୍ଷଣରେ ଏପରି ଦୃଢ଼ତା ଓ ବ୍ରତ ଭଳିଆ ନିୟମ ଅଛି, ବ୍ରତ ଭଳିଆ ନିୟମ ଅଛି, ଏଇ କ୍ଷେତ୍ରରେ ଯଦି ଗୋଟେ ଲୋକ କିଏ କେତେବେଳେ ହରିଭକ୍ତଟିଏ କହିଦିଏ, ଆରେ ପିଲା ଯା ତୋର ଭଗବାନଙ୍କ ଦର୍ଶନ ମିଳିବ, ଭଗବାନଙ୍କୁ ଦର୍ଶନ ଦେବାକୁ ବାଧ୍ୟ ହେବେ, ତାଙ୍କ ଭକ୍ତ କହିଛି। ଆଉ କଣ ବୁଝିପାରିଲେ ନା? ତେଣୁ ହରିଭକ୍ତଟିଏ ଯଦି ଆଦେଶ କରେ, ଆଶୀର୍ବାଦ କରେ, କୃପା କରେ, ତେବେ ଭଗବାନଙ୍କର ଦର୍ଶନ ମିଳେ, ନହେଲେ ଭଗବାନଙ୍କ ଦର୍ଶନ ସହଜ କଥା ନୁହେଁ। ସେ ନିଜେ ଦେବେନି କି ଜୀବ ନିଜ ସାଧନ ବଳରେ ଜୋର ଜବରଦସ୍ତି ଦର୍ଶନ କରିପାରିବ ନାହିଁ, ଦିଟା ଆଗ। ଆଉ ଭଗବାନ ଦେବେ ନାହିଁ କି? ହଁ ଦେବେ ଯେ ଦେବେ, କିନ୍ତୁ ବଡ଼ କୁଣ୍ଠିତ ହୁଅନ୍ତି, ସହଜରେ ଦିଅନ୍ତିନି। କାଁ ଭାଁ କାହାକୁ ଗୋଟେ କୋଉଠି ଦେଇଥିବେ ସିନା, ହଁ ଲକ୍ଷେ ଗୋଟେ ହିସାବରେ ମିଳିବ କି ନ ମିଳିବ। କାହିଁକି ନା ମୁକ୍ତଂ ଦଦାତି କର୍ହିଚିତ ସ୍ମନ ଭକ୍ତି ଯୋଗ। ମୁକ୍ତି ଭୁକ୍ତି ଗୁଡାକ ଆଖି ବୁଜା ଦେଇ ପକେଇବେ, ଯେତେ ନଉଛୁ ନେଇ, ଯେତେ ମୁକ୍ତି ପାରୁଛ ବାଣ୍ଟି ଦିଅ, କିନ୍ତୁ ମୋ ଦର୍ଶନ, ମୋ ସେବା, ହଁ ଏଟା ଭଗବାନ ଦେବାକୁ କୁଣ୍ଠିତ ହୁଅନ୍ତି। ମୁକ୍ତି ଦଦାତି କର୍ହିଚିତ ସ୍ମ ନ, ହେଲେ ସ୍ମ ଶବ୍ଦଟିଏ ଲଗେଇଲେ, ସ୍ମ ନ ଭକ୍ତି ଯୋଗ। ହଁ, ଭକ୍ତି ଯୋଗ କାହାକୁ ସହଜରେ ଭଗବାନ ଦିଅନ୍ତି ନାହିଁ। ଦର୍ଶନଟା ଭକ୍ତି ଯୋଗର ଅନ୍ତର୍ଗତ, ଜ୍ଞାନ ଯୋଗର ନୁହଁ। ଜ୍ଞାନ ଯୋଗର ହଉଛି ଜ୍ଞାତ, ହଁ ଜାଣିବା, ହଁ ଭକ୍ତି ଯୋଗରେ ଦର୍ଶନ କରିବା, ସେବା କରିବା, ଆଳାପ କରିବା, ସ୍ପର୍ଶ କରିବା, ଏଟା ଭକ୍ତି ଯୋଗ ଦ୍ୱାରା ସୁଲଭ ହୁଏ। ଏ ଭକ୍ତି ଯୋଗଟାକୁ ଏସବୁ ଜିନିଷ ଗୁଡାକ ଭଗବାନ ସ୍ମ ନ ପ୍ରାୟ ନାହିଁ, ମୁକ୍ତି ଦଦାତି, ମୁକ୍ତି ଦଦାତି। ଯଦି ବା ଦର୍ଶନ କାହାକୁ ଗୋଟେ ଦଉଥିବେ ଭଗବାନ ନିଜେ ଇଚ୍ଛା କରିକିରି, ହଉ ଏତେ ତ କଷ୍ଟ କଲୁଣି, ଟିକେ ଦେଖି ଦେଇକିରି ପଳା, ହଁ କରେ ହିଁ ଚିତ୍, କୋଉଠି କେମିତି କରେ ହିଁ ଚିତ୍, କୋଉଠି କେମିତି ଅବା କାହାକୁ ଦେଲେ ଦଉଥିବେ ସିନା, ନହେଲେ ଦେବେନି। ହେଲେ ଭଗବାନଙ୍କ ଦର୍ଶନ ପାଇଁକି ଉପାଦେୟ ହଉଛି ଯେ ଭକ୍ତର କୃପା ଓ ଆଶୀର୍ବାଦ ବଳରେ ଜୀବଗଣ ଈଶ୍ୱର ଦର୍ଶନ ଲାଭ କରନ୍ତି। କୋଉଠି ଗୋଟେ ସାଧୁକୁ ଏତକ ଯଦି କରିବେ ତେବେ ଯାଇକରି ଭଗବତ ଦର୍ଶନ ମିଳିବ। ଅକୁନ ଚିନ୍ତା କରୁଛନ୍ତି, କିନ୍ତୁ ଆଜି ମୁଁ କାହା ଦ୍ୱାରା ପାଉଛି? ଯୋଉଟା ଜଣେ ମହତ ସାଧୁ, ମହତ ଭଗତ, ଭଗବାନଙ୍କର ଅତି ପ୍ରିୟ ଭକ୍ତ, ଯାହା କଥାକୁ ଭଗବାନ ଲଙ୍ଘନ କରିପାରିବେନି, ଏଇଭଳିଆ ଗୋଟେ ଲୋକ ଦ୍ୱାରା ଯାହା ହବା କଥା, ଦୁଷ୍ଟ କଂସ ଦ୍ୱାରା ସେଇ କାର୍ଯ୍ୟ ମୋର ସାଧନ ହେଇଯାଉଛି। ଓହୋ ବତ, କି ଆଶ୍ଚର୍ଯ୍ୟ କଥା ହେ, କି ଆଶ୍ଚର୍ଯ୍ୟ କଥା। ଆଉ କଣ ମତେ କୃପା କରିଥାନ୍ତା କଂସ? ଆଉ କଣ ଅନୁଗ୍ରହ କରିଥାନ୍ତା? ୟାଠୁ ବଳକା ଅନୁଗ୍ରହ ଆଉ କଣ ଅଛି? ମହାତ୍ମା ମହାପୁରୁଷ ମାନଙ୍କ ଦ୍ୱାରା ମୁଁ ଯୋଉଟା ପାଇଥାନ୍ତି ବା ସୁଲଭ ହୁଏ ହରିଭକ୍ତ ମାନଙ୍କ ଦ୍ୱାରା, ସେଟା କଂସ ଦ୍ୱାରା ମୋର ହେଇଯାଉଛି ବୋଇଲେ ୟାଠୁ ବଡ ଅନୁଗ୍ରହ ଆଉ କଣ ଅଛି? କି ଆଶ୍ଚର୍ଯ୍ୟ କଥା ଇଏ, ଦୁଷ୍ଟ ଲୋକଟା ଦ୍ୱାରା ମୋର ସେ କାର୍ଯ୍ୟ ଆଜି ସାଧନ ହେଇଯାଉଛି। ହଁ, କଣ ହଉଛି ନା ଭଗବାନଙ୍କୁ ମୁଁ ଦର୍ଶନ କରି ପକେଇବି। କଂସୋବତାଦ୍ୟ କୃତ ମେହନୁଗ୍ରହ ଦ୍ରକ୍ଷାଙ୍ଘ୍ରି ପଦ୍ମମ ଦେଖିବି। କଣ ଦେଖିବ ନା ଅଙ୍ଘ୍ରି ପଦ୍ମମ, ଅଙ୍ଘ୍ରି ଚରଣ, ଚରଣ ପଦ୍ମ ଦର୍ଶନ କରିବି। କଂସ ଦ୍ୱାରା ପ୍ରେରିତ ହୋଇ କାହାର ଚରଣ ଦର୍ଶନ କରିବ ନା ହରେ ହେ, ହରେ ହେ ଅଙ୍ଘ୍ରି ପଦ୍ମମ ଦ୍ରକ୍ଷାଙ୍ଘ୍ରି ପଦ୍ମମ ପ୍ରହିତେ ମୁନା ହରେ ହେ ଅମୁନା ଆଜି ଅଦ୍ୟ ମୋର ଦର୍ଶନ ଲାଭ ହେଇଯିବ। ଚରଣ ପଦ୍ମ କାହାର ନା ହରେ ହେ, ହରେ ହେ ଶ୍ରୀହରିଙ୍କର, ଶ୍ରୀହରିଙ୍କର ପାଦପଦ୍ମ ଦର୍ଶନ ହେଇଯିବ। କୋଉ ଶ୍ରୀହରି ମ? କୋଉ ଶ୍ରୀ ହରି? ଆମ ଗାଁର ହରିଚରଣ ବାରିକ ନା କୋଉ ହରିର ପାଦପଦ୍ମ ଦର୍ଶନ ହବ? ଓ ହରି ଶବ୍ଦର ତ ଅନେକ ଅର୍ଥ ଅଛି, ହରି ନାମଧେୟ ଅନେକ ବ୍ୟକ୍ତି ଅଛନ୍ତି। ଆପଣ ହରି ଶବ୍ଦରେ କାହାକୁ କହୁଛନ୍ତି?
ତ ଭଗବାନ ଶ୍ରୀକୃଷ୍ଣ ଦିନେ ରାତ୍ରି ଅର୍ଦ୍ଧରେ ରାଧିକାଙ୍କ ଦରଜାରେ ଖୁଟୁ ଖୁଟୁ କଲେ, ନାଇଁ କି? ଡାକିଲେ, ରାଧେ ରାଧେ, ଉଠ ଉଠ। ରାଧାରାଣୀ କହିଲେ, ରାତି ଅଧରେ କେ? ନା, ମୁଁ ହରି। ହେ ହରି ବୋଲେ ତ ମର୍କଟ ସିଂହ, କେତେ ଗୁଡେ କଥା କହିଲେ। ସେ କାହିଁକି ରାତି ଅଧରେ ଆସିକିରି ଆମ କବାଟ ବାଡ଼େଇବ? ବାଘଟେ ସିଂହଟେ କବାଟ ବାଡ଼େଇଲେ ମୁଁ ଖୋଲିବି? ଯା ବଣକୁ। ନା, ନାଇଁ ନାଇଁ ରାଧେ, ମୁଁ ଚକ୍ରଧର। ଚକ୍ରଧର ଆଉ ସେ କଥା କହୁନ, ଆମର ଏଠି ହାଣ୍ଡିଆ ଟିକା ଦରକାର ନାହିଁ, ସକାଳୁ ଆସିବ, ଯାଅ। ନାଇଁ କି? ଏମିତି ଗୋଟି ଗୋଟି କରି ଭଗବାନ ଯେତେ ନାଁ କହିଲେ ନିଜର ସବୁ ଗୁଡ଼ିକର ବ୍ୟର୍ଥ କରିଦେଲେ। ଶେଷରେ ଯେତେବେଳେ କହିଲେ ମୁଁ ରାଧାପତି, ରାଧାନାଥ, ମୁଁ ରାଧାକାନ୍ତ, ସେତେବେଳେ ଦରଜା ଖୋଲିଛି। ସେ ପର୍ଯ୍ୟନ୍ତ ଖୋଲୁନାହାନ୍ତି। ଅନ୍ୟ ନାଁ ଗୁଡ଼ାକୁ ସେ ଗ୍ରହଣ କରିବାକୁ ରାଜି ନୁହଁ। ଆ ଭିତରେ ଛୋଟିଆ ଛୋଟିଆ କଥା ଗୁଡ଼ିକ ଯେମିତି ଆ ଭିତରେ ରହସ୍ୟ ରହୁଛି ବଡ଼ ସୁନ୍ଦର। ସେ କି ଭଳିଆ ଭକ୍ତି ଯେ, କି ଭଳିଆ ଆବେଗ ଯେ। ତ ରାଧାକାନ୍ତ ବୋଲି କହିବାକୁ ବୋଲେ ମୁଁ ସେ ଗୋଟେ ଲୋକକୁ ଚିହ୍ନେ, ଆଉ କାହାକୁ ଚିହ୍ନେ ନା, ଆଉ କାହାକୁ ଜାଣେ। ଅନ୍ୟ ନାମକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଏତିକି ପରିନିଷ୍ଠା ଗୋଟିଏ ନାମ ଉପରେ। ଗୋଟିଏ ମୂର୍ତ୍ତି ତ ଅଲଗା କଥା, ଗୋଟିଏ ନାମ ଉପରେ। ଯାହା ହଉ, ଏମିତି ହରିର ତ ଅନେକ ଶବ୍ଦ ଅର୍ଥ ରହିଛି, ନାଇଁ କି? ହରିର କଣ କମ ଶବ୍ଦ ଅଛି କି? କଣ ଗୋଟେ ଆମର ସାଧାରଣ ଢଗ ନାହିଁ, ସବୁ ଗାଁ ଲୋକମାନେ କହନ୍ତି, ହରି ପଳାଇଲେ ହରି ଗୋଡ଼ାଇଲେ ହରି ରହିଛନ୍ତି ପଛରେ। ହଁ, ଏମିତି ନାନା ପ୍ରକାର ରହିଛି ସବୁ। ତ ଯାହା ହଉ, ତ ହରି ତାହେଲେ କେଉଁ ହରି? ଅକ୍ରୁର, ତମେ କୋଉ ହରିଙ୍କର ଚରଣ ଦର୍ଶନ କରି ପକେଇବାର ସୌଭାଗ୍ୟ ପାଇଗଲ ବୋଲି ନିଜକୁ ଏଡ଼େ ଭାଗ୍ୟବାନ ମନେ କରୁଛ, ଏଡ଼େ ଆନନ୍ଦିତ ହଉଛ। କଂସୋବତାଦ୍ୟାକୃତମେତ୍ୟନୁଗ୍ରହଂ ଦ୍ରକ୍ଷଂଘ୍ରି ପଦ୍ମಂ ପ୍ରହିତାମୁନା ହରେ କୃତାବତାରସ୍ୟ ଦୁରତ୍ୟୟଂ ତମଃ ପୂର୍ବୈତରନ ଜନନଖମଣ୍ଡଳಂ ତ୍ୱିଷା। ମୁଁ ସେଇ ହରିଙ୍କର ପାଦପଦ୍ମ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛି, ଯୋଉ ପ୍ରଭୁଙ୍କ ଦର୍ଶନ ପାଦ ପଦ୍ମର ନଖମଣ୍ଡଳ ତ୍ୱିଷା, ତ୍ୱିସ୍ କାନ୍ତି ଜ୍ୟୋତି ତେଜ, ନଖମଣ୍ଡଳ ତ୍ୱିଷା, ଯାହାଙ୍କର ଗୋଟିଏ ନଖର ତେଜକୁ ଆଖିରେ ପଡ଼ିଗଲେ ଜୀବ ସମସ୍ତ ଦୁରତ୍ୟୟ ତମକୁ ଉତ୍ତୀର୍ଣ୍ଣ ହେଇଯାଏ। ତମ ମାୟା, ଅଜ୍ଞାନ, ସଂସାର, ଯାହା କିଛି କହନ୍ତୁ, ସଂସାର କିମ୍ବା ସଂସାର ସାଗର କିମ୍ବା ଘୋରତର ମାୟା କିମ୍ବା ତୀବ୍ର ଅଜ୍ଞାନାନ୍ଧକାର, ଏସବୁ ଗୁଡାକ ତମ ଶବ୍ଦରେ ଉପଲକ୍ଷିତ হয়। ଏ ଯୋଉ ଦୁରତ୍ୟୟା ତମ, ଏ ତମଟା ଦୁରତ୍ୟୟା। ଏ ଯୋଉ ତମ ମାୟାନ୍ଧକାର, ଅଜ୍ଞାନାନ୍ଧକାର ବା ସଂସାର ସାଗର, ଏଇ ଜିନିଷଟା ଦୁରତ୍ୟୟା। ଦୁରତ୍ୟୟା ମାନେ ଏଇଟା ଉତ୍ତୀର୍ଣ୍ଣ ହବା ସହଜ ସମ୍ଭବ ନୁହେଁ। ଏଟା ଉତ୍ତୀର୍ଣ୍ଣ ହବା ସହଜ ସମ୍ଭବ ନୁହେଁ। କାହା ବଳରେ ଏଇଟାକୁ ଆମେ ଉତ୍ତୀର୍ଣ୍ଣ ହେଇଯିବା ଏମିତି କଥା ନୁହେଁ। ଯଦିଓ ଶାସ୍ତ୍ରରେ ଦେଖାଯାଉଛି, ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି, ଆମର ତ ଶାସ୍ତ୍ର ଶିରୋମଣି ଗୀତା, ସେ କହୁଛନ୍ତି ଯେ ଅର୍ଜୁନ, ଭଗବାନ କହିଛନ୍ତି ଗୋଟେ ସ୍ତର ଅଛି ହୋ, ସେଇ ସ୍ତରଟା ହଉଛି ଗୁଣାତୀତ ଅବସ୍ଥାଟା। ଗୁଣାତୀତ, ଗୁଣତ୍ରୟରୁ ଅତିକ୍ରମ କରି ଯିଏ ଗଲା ସେ ମାୟାକୁ ପାର ହେଇଗଲା, ଅଜ୍ଞାନକୁ ପାର ହେଇଗଲା, ସଂସାରକୁ ପାର ହେଇଗଲା, ଗୁଣତ୍ରୟକୁ ଯିଏ ଅତିକ୍ରମ କରିଗଲା।
କିନ୍ତୁ ଏ ଗୁଣତ୍ରୟକୁ ଅତିକ୍ରମ କରିବା ପାଇଁ ତାର ଲକ୍ଷଣ ସବୁ ପଚାରିଲେ ଅର୍ଜୁନ। ଆଜ୍ଞା, ଯିଏ ଗୁଣତ୍ରୟ ଅତିକ୍ରମ କରିଥାଏ ତାର କେମିତି କ'ଣ ସବୁ ତାର ଚାଲି ବେଲି କଥା ଭାଷା ଅଙ୍ଗ ପ୍ରସଙ୍ଗ ତାର ଦେଖିବା ପାଇଁ କି ତାର ଆପିଆରେନ୍ସଟା କି ଭଳିଆ, ତାର ଆଚରଣ ବିଧି ସବୁ କି ପ୍ରକାର, ହଁ, କ'ଣ ହେଇଥାଏ, ଆମ ଭଳିଆ ଥାଏ ତ ନା ଆମର ଟିକେ ଅଲଗା ଥାଏ, ହଁ, କ'ଣ ହେଇଥାଏ, କେମିତି ଥାଏ ବର୍ଣ୍ଣନା କଲେ। କିନ୍ତୁ ଅତିକ୍ରମ କରିବ କେମିତି, କଲା ପରେ ତାର କ'ଣ ଲକ୍ଷଣ ଗୁଡାକ କହିଲେ। ଅତିକ୍ରମ କରିବ କେମିତି, ଗୁଣତ୍ରୟକୁ ଅତିକ୍ରମ କରିବ କେମିତି? ଗୁଣତ୍ରୟକୁ ଅତିକ୍ରମ କରିବା ପାଇଁ ଭଗବାନ ଗୋଟିଏ ଶ୍ଲୋକରେ ନିର୍ଦ୍ଦେଶ ଦେଇଛନ୍ତି। ହଁ ହଁ, ସତ କଥା ଯେ ଅତିକ୍ରମ କେମିତି କରିବ କି? ଦୈବୀ ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେ ତମ ତରନ୍ତି। ମାମେବ ଯେ ପ୍ରପଦ୍ୟନ୍ତେ, ଯେଉଁମାନେ ମୋର ପ୍ରପନ୍ନ କହିଲେ ବଡ଼ ବ୍ୟାପକ ଅର୍ଥ, ଆମେ ତାକୁ ଶରଣାପନ୍ନ ବୋଲି କେବଳ କହିଦଉ। ଖାଲି ଶରଣାପନ୍ନ ନୁହଁ, ଶରଣାପନ୍ନ ସହ ନାନା ପ୍ରକାରର ଭଗବତ ଅବଲମ୍ବନ, ଭଗବାନଙ୍କ ଉପରେ ସବୁ କିଛି ସମ୍ବନ୍ଧାନ୍ୱିତ, ସବୁ କିଛି ଅବଲମ୍ବିତ ଆଚରଣକୁ ପ୍ରପନ୍ନ ବୋଲି କୁହାଯାଏ। ପ୍ରପନ୍ନ କହିଲେ ଖାଲି ପାଦ ତଳେ ପଡ଼ିଯିବା, ଆମେ ପ୍ରପନ୍ନ କହିଲେ ଶରଣାପନ୍ନ ବୋଲି କହିଦେଉ। ଶରଣାପନ୍ନ, ପ୍ରପନ୍ନ, ହଁ, ସେ ତ ପତି, ଆଉ ସେ ହିଁ ପତି ସର୍ବସ୍ୱ। ଆଉ ଏହି ପ୍ରକାର ଭାବରେ ତ ପ୍ରପନ୍ନ, ଯିଏ ଭଗବାନଙ୍କ ଚରଣରେ ପ୍ରପନ୍ନ, ମମେବ ଯେ ପ୍ରପଦ୍ୟନ୍ତେ, ମୋ ପାଖରେ ଯିଏ ପ୍ରପନ୍ନ ହେଇଯାଏ, ମୁଁ ତାକୁ ମାୟାଟାକୁ ପାର କରେଇଦିଏ। ଏକ ମୁଣ୍ଡଣା ଧରି ତାକୁ ଆରପଟକୁ ପାର କରେଇଦିଏ, ଯା ଆରପଟକୁ ପଳା ବୋଲିକିରି ଆରପଟକୁ ପକେଇଦିଏ। ନହେଲେ ତ ମାୟାକୁ କହିଦିଏ, ମାୟା ଛାଡ଼ିଦେ ତାକୁ ଟିକେ ରଖ, ସେ ଅପସରି ଯାଏ ମୋର ଆଦେଶରେ। କାହିଁକିନା ମାୟାଟା ତ ମୋର, ମମ ମାୟା, ମାୟାଟା ତ ମୋର, ମୋ କଥା ମାନିବ, ଏଇ ତାକୁ ଟିକେ ବାଟ ଛାଡ଼ିଦେ, ସେ ଟେକି ହେଇଯାଏ ଟିକେ ଉପରେ ଗଳିକିରି ପଳେଇ ଆରପଟକୁ। ହଁ, ମାୟା ମେତାମ ତରନ୍ତିତେ। ୟା ବ୍ୟତିରେକ ମାୟାକୁ ଅତିକ୍ରମ କରିବା ପାଇଁ, ଭଗବତ କୃପା ବ୍ୟତିରେକ ମାୟାକୁ ଅତିକ୍ରମ କରିବା ପାଇଁ ଅନ୍ୟ ବାଟ ନଥିବାରୁ ମାୟା ଦୁରତ୍ୟୟା। ହେଲେ ପୂର୍ବେ ଦେଖାଯାଇଛି କେତେକ ଲୋକ ଯେଉଁମାନେ ଭଗବାନଙ୍କର ପାଦପୀଠରେ ପହଞ୍ଚି ଯାଇଛନ୍ତି, ସେମାନେ ମଧ୍ୟ ମାୟାକୁ ଅତିକ୍ରମ କରିବେ। କେମିତି କଣ କଳ କୌଶଳ କରି କୋଉ ବାଟରେ ଭଗବାନଙ୍କ ପାଦପୀଠରେ ଯିଏ ପହଞ୍ଚି ଯାଇଛନ୍ତି, କେତେ ପାଖକୁ ଭଗବାନଙ୍କର ଯାଇଛନ୍ତି ନା ଭଗବାନଙ୍କର ଯୋଉ ପାଦ ଯୋଡ଼ିକ ଅଛି, ସେ ପାଦ ଯୋଡ଼ିକରେ ଯୋଉ 10ଟି ଅଙ୍ଗୁଳି ଅଛି, ସେ ଅଙ୍ଗୁଳିରେ 10ଟି ନଖ ଅଛି, ସେ ନଖ ଗୁଡ଼ିକ ଚନ୍ଦ୍ରମା ତୁଲ୍ୟ ଜ୍ୟୋତି ବିକିରଣ କରୁଥାନ୍ତି। ଶ୍ୟାମଳ ସୁନ୍ଦର ନୀଳୋତ୍ପଳ ତୁଲ୍ୟ ସେ ପାଦ ଗୁଡ଼ିକ, ଯାହାର ତଳିପା ପାଦର ତଳପଟ ପଦ୍ମବର୍ଣ୍ଣାଢ୍ୟ ଈଷତ ଲୋହିତ ବର୍ଣ୍ଣ ରକ୍ତାଭ, ଏ ସନ୍ଧିରେ ଯୋଉ ନଖ 10ଟି ରହିଛି, ତଳେ ଲାଲ ବର୍ଣ୍ଣ ଉପରେ ନୀଳ ବର୍ଣ୍ଣ, ଏମାନଙ୍କର ତଟସ୍ଥଳରେ 10ଟି ଯୋଉ ନଖ ରହିଛି, ସେ ନଖର ଅନେକ ସ୍ଥାନରେ ବର୍ଣ୍ଣନା ଅଛି। ଭଗବାନଙ୍କର ନଖ ଛଟା, ଭଗବାନଙ୍କର ନଖ ଗୁଡ଼ିକ ଯୋଉ ତେଜ ଚକ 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 କରୁଥାଏ, ତା ଦେହରେ ଯେମିତି କାନ୍ତି। ଅନ୍ଧକାର ଘରେ ଠାକୁରଙ୍କ ବେକରେ ମାଳାଟିଏ ପଡ଼ିଛି, ସେ ମାଳାରେ ପଦକ ଗୁଡ଼ିଏ ଅଛି, ସେ ପଦକର ମଝିରେ ସବୁ ହୀରା ଟିକେ ଟିକେ ବସିଛି। ଅନ୍ଧାର ରାତିରେ ଆମେ ଗଲାବେଳକୁ ମାଳା ଦୁଶୁନି, ପଦକ ଦୁଶୁନି, ଠାକୁର ଦୁଶୁନାହାନ୍ତି, କିନ୍ତୁ ହୀରା ଗୁଡ଼ିକ ଯେମିତି ଚକ ଚକ କରିକିରି ଗୋଟିଏ ଅନ୍ଧକାର ରାତିରେ ମଧ୍ୟ ଫୁଟିକିରି ଦେଖାଯାଉଥାଏ। ଏଗୁଡ଼ା କ'ଣ ଦେଖାଯାଉଛି ହୋ, ଆଉ ତ କିଛି ଦୁଶୁନି ନା। ଠାକୁରଙ୍କ ବେକରେ ସେଇଠି ଠାକୁରଙ୍କ ବକ୍ଷ, ତାଙ୍କ ବେକର ମାଳାରେ ଖଞ୍ଜା ହେଇଥିବା ହୀରା ଗୁଡ଼ିକ ଦେଖାଯାଉଛି। ତଦ୍ରୂପ ଭଗବାନଙ୍କ ପାଦପଦ୍ମର ନଖର ଛଟା ଯେତେବେଳେ ଶ୍ରୀ ଗୁରୁଦେବଙ୍କୁ ତୁଳନା କରାହେଇଛି, ଶ୍ରୀ ଗୁରୁଦେବଙ୍କର ପାଦର ନଖର ଛଟାର ମଧ୍ୟ ବହୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଗୁରୁ ପାଦଧୂଳି, ଗୁରୁ ପାଦୋଦକ, ଗୁରୁଦେବଙ୍କର ପାଦର ନଖ ଛଟା।
ଶ୍ରୀ ଗୁରୁ ପଦନଖ ମଣିଗଣ ଜ୍ୟୋତି, ଗୋସାଇଁଜୀ ରାମଚରିତ ମାନସରେ ମଧ୍ୟ ଲେଖିଛନ୍ତି ଶ୍ରୀ ଗୁରୁ ପଦନଖ ମଣିଗଣ ଜ୍ୟୋତି। ଆଉ ଗୋଟେ ଭୟଙ୍କର କଥା ତ ଲେଖିଦେଇଛନ୍ତି, ଭୟଙ୍କର କଥାଟି ଲେଖିଛନ୍ତି। ବିମଳ ସମ୍ଭୂତନ, ସୁକୃତି ସମ୍ଭୂତନ ବିମଳ ବିଭୂତି। ଗୁରୁଦେବଙ୍କ ପାଦ ଧୂଳିକି କାହା ସାଥିରେ ତୁଳନା କରିଛନ୍ତି? ଶିବଙ୍କ ଶ୍ରୀଅଙ୍ଗ ବିଭୂତି ସାଥିରେ। କମ କଥା? ଜଣଙ୍କର ପାଦ ଧୂଳି ଭଗବାନ ଶଙ୍କରଙ୍କର ଅଙ୍ଗ ବିଭୂତି, ଏଟାକୁ ପ୍ରମାଣ କରିବା କଷ୍ଟ ହେଇଯାଉଛି, ଲୋକେ ଗ୍ରହଣ କରିବେ ସହଜରେ? ଗୁରୁଦେବଙ୍କର ପାଦଧୂଳି କାହା ସାଥିରେ ସମାନ, କାହା ସହିତ ତୁଳନା କରୁଛନ୍ତି? ଭଗବାନ ଶଙ୍କର, ହରିହର ଏକ ଆତ୍ମା ବୋଲି ଆମେ କହୁଛେ, ତାଙ୍କ ଶ୍ରୀଅଙ୍ଗରେ ତାଙ୍କର କପାଳଠୁ ଆରମ୍ଭ କରି, କପାଳରେ ମଧ୍ୟ ଭସ୍ମ ବିଲେପିତ ତ୍ରିପୁଣ୍ଡ ରହିଛି, ବିଭୂତି ରହିଛି। ହଁ, ତାଙ୍କ କପାଳ ସଂଲଗ୍ନ ବିଭୂତି ସହ ତୁଳନା କରିଦେଉଛନ୍ତି। ନିର୍ଭୀକ ଭାବରେ ଲୋକଟା ଲେଖିଦେଲା, ଟିକେ ଚିନ୍ତା କଲାନି, ଆରେ କଣ ଲେଖିଦଉଛୁ ରେ, କଣ କହିବେ ମତେ ଲୋକେ ବାଡେଇବେ। ଠିକ ଶାସ୍ତ୍ର ସିଦ୍ଧାନ୍ତ ଲେଖିଛି, କାହିଁ ଡରିବ? ବାଡ଼ାନ୍ତୁ, କିଏ ବାଡ଼େଇବ? ଭଗବାନ ଶଙ୍କର ରକ୍ଷା କରିବେ। ହଁ, ଏଇଭଳିଆ ବର୍ଣ୍ଣନା କରାଯାଇଛି। ଯାହା ହଉ, ଭଗବାନଙ୍କର ପାଦପଦ୍ମ ନଖ ର ଜ୍ୟୋତି ଯେତେ ବାଟକୁ ଯାଉଥିବ, ଆମେ ଏଠି ଦୀପଟିଏ ଜଳେଇଲେ ଏ ଆଲୁଅଟା ଯେତିକି ବାଟକୁ ଯାଉଛି, ସେଇ ଏରିଆ ଭିତରକୁ ଯଦି କେହି ଜଣେ ପଶିଗଲା, ତାକୁ ଆଉ ମାୟା ଛୁଇଁ ପାରିବନି। କାହିଁକି? କୃଷ୍ଣ ସୂର୍ଯ୍ୟ ସମ ମାୟା ହନ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ଅଧିକାର। ଭଗବାନଙ୍କ ନିକଟକୁ କେତେବେଳେ ହେଲେ ମାୟା ପ୍ରବେଶ କରିପାରେ ନା, କରିପାରେ କି? ଦୂରରେ ଥାଏ, ସେ ଦୂରରେ ରହିଯିବ। ହଁ, ଅତଏବ ମାୟା ତ ରହିଗଲା ଦୂରରେ, ଇଏ ତ ପଳେଇ ଆସିଲା ଭଗବାନଙ୍କ ପାଦପଦ୍ମର ନଖଛଟା ମଣ୍ଡଳ ଭିତରକୁ, ଆଉ ତ ମାୟାରୁ ଅଲଗା ହେଇଗଲା, ମୁକ୍ତ ହେଇଗଲା। ଆଉ କଣ? ଆମର ମା ଦେବକୀ ଯୋଉ ଶ୍ଲୋକଟି କହିଛନ୍ତି ଏଇ ଢଙ୍ଗର ନୁହେଁ କି? ମର୍ତ୍ତ୍ୟ ମୃତ୍ୟୁ ବ୍ୟାଳ ଭୀତ ପଳାୟନ ଲୋକାନ ସର୍ବାନ ନିର୍ଭୟମ ନାଧ୍ୟ ଗଚ୍ଛତ ତ୍ୱତ ପାଦାବଜ ପ୍ରାପ୍ୟ ଯଦୃଚ୍ଛୟାଦ୍ୟ ସ୍ୱସ୍ତଃ ସେ ତେ ମୃତ୍ୟୁରସ୍ମାତ ଅପୈତି। କାଳ ବ୍ୟାଳ ଗୋଡ଼େଇଛି, ଏଠି ମାୟା କୁହାହଉଛି, ସେଠି ବ୍ୟାଳ କୁହାହଉଛି, ସର୍ପତୁଲ୍ୟ ଗୋଡ଼େଇଛି। ଯୋଉ ଲୋକଟା ଦୌଡ଼ି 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 ଆସି ଭଗବାନଙ୍କ ପାଦାରବିନ୍ଦରେ ପଡ଼ିଗଲା, ସେଠିକି ଆଉ ମାୟା ବସିପାରିବନି କି କାଳ ବସିପାରିବନି, ସେ ସେତିକିରେ ରହିଲା। ସେ ଚାହିଁବ, ଏଟାକୁ ବ୍ୟାଳ ରୂପେ ସର୍ପ ବୋଲି ସେଠି ବର୍ଣ୍ଣନା କରାହେଇଛି ମାୟାକୁ। ସେ ମୁହଁ ଟେକିରି ଚାହିଁବ, କୁଆଡ଼େ ଗଲା? ଭଗବାନଙ୍କ ପାଦପଦ୍ମକୁ କୁଣ୍ଢେଇକିରି ପଡ଼ିଛି। ଇସ୍, ମୁଁ ତ ସେଠିକି ଯାଇପାରିବିନି, ଆଉ କଣ କରିବି? ମୁଁ ତ ସେଠିକି ଯାଇପାରିବିନି, ଆଉ କଣ କରିବି? ସେଠି ସେ ଜଗିବ ଜଗିବ, ଚାହିଁବ, ତାପରେ ଫେରିକିରି ପଳେଇବ। ମାୟା ଗୋଟେଇଥିଲେ ମଧ୍ୟ ଧରିବାକୁ ଧରି ପାରିଲା ନାହିଁ, ଅପସରିଗଲା, ଯେ ଭଗବାନଙ୍କର ପାଦ ପୀଠରେ ଆସି ପହଞ୍ଚିଗଲା। ତ ଏଠି ଅକ୍ରୁର କହୁଛନ୍ତି ଏମିତି ବହୁତ ଘଟଣା ପୂର୍ବେ ଘଟିଛି। ପୂର୍ବେ ଆମେ ପୁରାଣକୁ ଯଦି ଖୋଜିବା, ମାର୍କଣ୍ଡେୟ ଅମ୍ବରୀଶଠୁ ଆରମ୍ଭ କରି ବହୁତ ବହୁତ ମହାପୁରୁଷ ମହାନ ମାନଙ୍କୁ ଆମେ ପାଇବା, ହରିଭକ୍ତ ମାନଙ୍କୁ, ପ୍ରହ୍ଲାଦ, ଧ୍ରୁବ ପ୍ରଭୃତି ଭଗବାନଙ୍କର ପାଦପଦ୍ମର ନଖର ଛଟା ପର୍ଯ୍ୟନ୍ତ ଯେ ପଳେଇ ଗଲେ, କୃତାବତାରସ୍ୟ ଦୂରତ୍ୟୟ ତମଃ ପୂର୍ବେ ତରନ, ପୂର୍ବେ ଅନେକ ଅନେକ ବ୍ୟକ୍ତି ଯତ ନଖମଣ୍ଡଳ ତୁଷା କାନ୍ତିଆ ତେଜ, ନଖମଣ୍ଡଳର ତେଜମଣ୍ଡଳ ଭିତରକୁ ଯେ ପଳେଇଲା, ସେ କଣ କଲା ନା ଦୂର ତ୍ୟୟା ତମ ତରନ ଅତରନ, ଖଣ୍ଡ କାଟେ ଅଛି, ଅତରନ ପାର ହେଇଗଲା। ଦୂରତ୍ୟୟା ମାୟାକୁ ସେ ଅତିକ୍ରମ କରିଗଲା। ଅନତିକ୍ରମଣୀୟା, ଯାହାକୁ ଅତିକ୍ରମ କରିହବ ନାହିଁ, ଏତାଦୃଶା ଯୋଉ ମାୟା, ତାକୁ ଅତିକ୍ରମ କରିଗଲା, ପାର ହେଇଗଲା।
କିଏ ହୋ? ନା ଯିଏ ସେଇ ଛଟା ମଣ୍ଡଳ ନିକଟକୁ ପଳେଇଲା, ନଖ ଛଟା ନିକଟକୁ ଯିଏ ପଳେଇଲା, ପାଦପଦ୍ମର ଜ୍ୟୋତି ନିକଟକୁ ଯିଏ ପଳେଇଲା, ସେଇ ଅଞ୍ଚଳ ସେ ଏରିଆ ଭିତରକୁ ଯିଏ ପଳେଇଗଲା, ତ ସେ ମାୟାକୁ ଅତିକ୍ରମ କରିଗଲା। ଆଉ ଏମିତି କେତେ ଆଗରୁ ପାର ହେଇଛନ୍ତି। ଆଉ ନା କାହା ପାଦ ପାଖ ଯୋଉ ହରିଙ୍କ କଥା ପଚାରୁଥିଲ, କୋଉ ହରି ବୋଲି ନାଇଁ କି? ଆମେ ହେଲେ ପ୍ରଶ୍ନ ନଥିଲା କି ଆମର କୋଉ ହରିର ତୁମେ ଦର୍ଶନ କରି ପକେଇବ ଆଜି ବୋଲି ଏମିତି ଉତ୍ଫୁଲ୍ଲିତ ହଉଛ, କୋଉ ହରି ସେ? ନା ଯୋଉ ହରିର ପାଦ ପଦ୍ମକୁ ଯାଇ କୋଟି କୋଟି ଲୋକ ପୂର୍ବେ ସେ ନଖଚଟା ଦର୍ଶନ କରି ଦୂରତିକ୍ରମଣୀୟ ମାୟାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଇ ହରି, ସେଇ ହରି। ହରି ଶବ୍ଦର ନାନା ପ୍ରକାରର ଅର୍ଥ ତାତ୍ପର୍ଯ୍ୟ ଥାଇପାରେ, କିନ୍ତୁ କୋଉ ହରି, କଣ ତାଙ୍କର ବିଶେଷଣ, କି ଲକ୍ଷଣ ଦ୍ୱାରା ସେ ଲକ୍ଷିତ, ଯାହାଙ୍କ ଦର୍ଶନ ତୁମେ ପାଇବ ଏତେ ଉତ୍ଫୁଲ୍ଲିତ ହଉଛ? ନା ଆଜ୍ଞା, ଯୋଉ ହରିଙ୍କର ପାଦପଦ୍ମ ନଖର ଛଟାକୁ ଦର୍ଶନ କରି ପୂର୍ବେ ପୂର୍ବାଚାର୍ଯ୍ୟଗଣ ଅନେକ ଅନେକ କୋଟି କୋଟି ପୂର୍ବାଚାର୍ଯ୍ୟଗଣ ଅନାୟାସରେ ମାୟାକୁ ଉତ୍ତୀର୍ଣ୍ଣ କରି ଯାଇଛନ୍ତି, ଯାହାଙ୍କ ପାଦପଦ୍ମର ପ୍ରଭାବରେ ସେଇ ହରିଙ୍କର ଦର୍ଶନ ମୁଁ ଆଜି ପାଇଯିବି ବୋଲି ଅକ୍ରୁର ଉତ୍ଫୁଲ୍ଲିତ ହଉଛନ୍ତି। ଏ ଅକ୍ରୁର, ର ର ର, ତୁମେ କଣ ଗୋଟେ ପାଇବ ବୋଲି ତମ ମସ୍ତିଷ୍କ ବିକୃତ ହେଇଗଲାଣି, ତମେ ଭ୍ରମରେ ପଡିଯାଇଛ। ସେ ହରିଙ୍କ ପାଖକୁ ତମେ ରଥରେ ବସିକିରି ଯାଇପାରିବନି, ଘୋଡ଼ା ଚାରିଟା ଯୋଡ଼ିକିରି। କାହିଁକି ନା ସେ ଯାଇକିରି ଅଛନ୍ତି ବୈକୁଣ୍ଠ ପାର ହେଇ ଗୋଲକରେ, ତାଙ୍କ ପ୍ରତିମୂର୍ତ୍ତି ନାରାୟଣ ସ୍ୱରୂପରେ ବୈକୁଣ୍ଠରେ ଅଛନ୍ତି। ହରିଙ୍କ କଥା କହୁଛ, ହରି ଅଛନ୍ତି ଗୋଲକ ଲୋକରେ। ଗୋଲକ ନାମନେ ନିଜ ଧାମନେ ତଳେ ଚ ଯସ୍ୟ, ତାଙ୍କର ନିଜ ଘର ହଉଛି ଗୋଲକ, ସେ ସେଇଠି ଥାଆନ୍ତି। ଅବଶ୍ୟ ତାଙ୍କ ଧାମ ତଳେ ଆଉ କେତେ ଗୁଡ଼ିଏ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ବୈକୁଣ୍ଠାଦି। ଦେବୀ ମହେଶ ଆଦି ଲୋକେଶୁ ତେଷୁ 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 ଦେବୀ ଲୋକେଶୁ ମହେଶ ଲୋକେଶୁ ଶଙ୍କର୍ଷଣ ଲୋକେଶୁ ନାରାୟଣ ଲୋକେଶୁ ବାସୁଦେବ ଲୋକେଶୁ, ନାନା ଲୋକରେ ଗୋଲକ ତଳେ ତାଙ୍କର ପ୍ରତିମୂର୍ତ୍ତି ସବୁ ଗୋଟିଏ ଗୋଟିଏ ରହିଛି। ସେ ଭିନ୍ନ ଭିନ୍ନ ମୂର୍ତ୍ତିରେ ଭିନ୍ନ ଭିନ୍ନ ଲୋକରେ ବାସ କରୁଛନ୍ତି, ତା ସତ କଥା। କିନ୍ତୁ ପିଓର ହରି ଗୋଲକରେ ଅଛନ୍ତି। ସେଠିକି ତମେ ଘୋଡ଼ା ଧରିକିରି ପଳେଇବ, ରଥ ଧରିକିରି ଯାଆନ୍ତି ନାଇଁ, ତମେ ଜାଣିନ ହୋ। ଅକ୍ରୁର କହିଲେ ସେଇ ହରି ଗୋଲକ ପରିତ୍ୟାଗ କରି ଅଦ୍ୟ ଅବତୀର୍ଣ୍ଣ ମର୍ତ୍ତ୍ୟ ମଣ୍ଡଳେ, ସେଇ ହରି ସେଇଠିକି ଆସିଛନ୍ତି। ତୁମେ ଯୋଉ କଥା କହୁଛ ହରିଙ୍କ କଥା, ତାଙ୍କ ଘର କଥା, ସେ ଠିକ, କିନ୍ତୁ ତାଙ୍କ ଘରକୁ ହେଲେ ଯିବା ଦରକାର ନାହିଁ, ହେଲେ ଗୋଲକକୁ ଯିବା ଦରକାର ନାହିଁ। ଆଉ ନା କୃତାବତାର, ସିଏ ଓହ୍ଲେଇଛନ୍ତି। ଅବତାର କୃତ, ଅବତାର ଅବତରଣ, ଓହ୍ଲେଇ ଆସିବା। ବର୍ତ୍ତମାନ ସିଏ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟ ଜଗତକୁ, ଆମ ଲୋକକୁ ଓହ୍ଲେଇ ଆସିଛନ୍ତି। ଆମକୁ ଗୋଲକ ପର୍ଯ୍ୟନ୍ତ ନେବା ଦରକାର ନାହିଁ, ଆମେ ରଥରେ ବସିକିରି ଘୋଡ଼ା ଚଲେଇ ତାଙ୍କ ପାଖରେ ଯାଇ ପହଞ୍ଚିଯିବା। ସେ ପରା ଆମ ଗାଁକୁ ଆସିଛନ୍ତି। କୃତାବତାର, ଅବତାର କୃତ, ଅବତରଣ କରିଛନ୍ତି, ଓହ୍ଲେଇଛନ୍ତି। ସେଇ ହରି ନା? ହଁ, ସେଇ ହରି ଯାହାଙ୍କ ପାଦପଦ୍ମ ଛଟା ଅବଲୋକନ ପୂର୍ବକ ପୂର୍ବରୁ କେତେ କେତେ ମୁମୁକ୍ଷୁ ଉଦ୍ଧାର ପାଇଯାଇଛନ୍ତି, ମାୟାକୁ ଅତିକ୍ରମ କରି ଯାଇଛନ୍ତି, ସେଇ ହରି ଆସିଛନ୍ତି। ମତେ ତ କଂସ ପଠେଇ ଦେଇଛି, ମୁଁ ତ ବାହାରି ପଡ଼ିଲିଣି, ଆଉ ମୁଁ କଣ ଆଉ କଥା ଶୁଣିବି କି? ଯାଇ ତ ପହଞ୍ଚିଯିବି, ଆଜି ଦର୍ଶନ କରି ପକେଇବି, କୃତାର୍ଥ ହେଇଗଲା ମୋ ଜୀବନ ବୋଲି ନିଜକୁ ଅତି ଧନ୍ୟାତି ଧନ୍ୟ ମନେ କରି କହୁଛନ୍ତି। କିଏ ସେ? ଅକ୍ରୁର। କଂସୋବତାଦ୍ୟାକୃତମେତ୍ୟନୁଗ୍ରହଂ ଦ୍ରକ୍ଷ୍ୟଙ୍ଘ୍ରି ପଦ୍ମଂ ପ୍ରହିତ ମୁନା ହରେ କୃତାବତାରସ୍ୟ ଦୁରତ୍ୟୟଂ ତମଃ ପୂର୍ବୈତରନ ଯତ ନଖ ମଣ୍ଡଳଂ ତ୍ୱିଷା। ନାଇଁ କି ବୁଝିଗଲା ଶ୍ଲୋକଟି? ଯଦର୍ଚିତଂ ବ୍ରହ୍ମ ଭବାଦିଭି ସୁରୈ ଶ୍ରିୟା ଚ ଦେବ୍ୟା ମୁନିଭି ସାତ୍ୱତୈ ଗୋଚାରଣାୟାନୁଚରୈଶ୍ଚରତ ବନେ ଯଦ ଗୋପିକା ନାମ କୁଚ କୁଙ୍କୁମାଙ୍କିତମ୍। ଆମେ କହିଲୁ ଅକ୍ରୁର, ରହ ରହ, ମନ ମୋଟିଆ ହେଇଯାଉନି, ଭଗବାନଙ୍କ ପାଦାରବିନ୍ଦ ଦର୍ଶନ କରି ପକେଇବ ବୋଲି। ହଇ ହୋ, ଗୋଲକକୁ ଯାଇକିରି ସିନା ଭଗବାନଙ୍କର ଦର୍ଶନ କଲେ ଭଗବତ ଦର୍ଶନର ପ୍ରାଧାନ୍ୟ ରହିବ, ସେଇଟା ବଡ ପଣିଆ। ଆଉ ଭଗବାନ ତ ତମ ଗାଁକୁ କୃତାବତାର ଓହ୍ଲେଇକିରି ଆସିଛନ୍ତି, ଆଉ ତମେ ଯାଇକିରି ତାଙ୍କୁ ଦେଖି ପକେଇଛ, ବଡ କଥାଟା କଣ କଲ? କଣ ଯିଏ ପଡ଼ିଲା ସେ ଦେଖୁନାହାନ୍ତି କି? ଗାଁକୁ ଆସିଛନ୍ତି, ଯିଏ ପଡ଼ିଲା ସେ ଦେଖିବ। ଦୁଷ୍ଟ, ଦୁରାଚାର, ବିଧର୍ମୀ, ଅସୁର, ଦୁରାତ୍ମା, ନାସ୍ତିକ, ମୂର୍ଖ, କୁଟିଳ, ବିରୋଧୀ, ଶତ୍ରୁ, କିଏ ନ ଦେଖୁଛି ତାଙ୍କୁ? ଯାଉ ତମେ ଦେଖି ପକେଇଲେ ଯେ ବଡ କଥା କଣ ହେଲା, ଏଇଟା ଖୁସି ହେଇଯାଉଛ। ହଁ, ଅକ୍ରୁର ହାଁ କରିଦେଲେ, ସତ କଥା ତ, ସତ କଥା ତ, ସମସ୍ତେ ତ ଦେଖୁଛନ୍ତି। ଯେତେବେଳେ ସେ କୃତାବତାର ମର୍ତ୍ତ୍ୟକୁ ଆସିଛନ୍ତି ତ ଚୋର ଡକାୟତ ସମସ୍ତେ ତ ଦେଖୁଛନ୍ତି, ଆଉ ମୁଁ ଦେଖିଲି ବୋଲିକିରି ଆଉ କଣ ଏଇଟା ଆନନ୍ଦ ହବାର କଣ ଅଛି, ଏଇଟା ଖୁସି ହବାର କଣ ଅଛି? ତ କହୁଛନ୍ତି ଅକ୍ରୁର, ରହ ରହ, ଏମାନେ ସମସ୍ତେ ଦୁଷ୍ଟ, ଦୁରାତ୍ମା, ଦୁରାଚାର, ରାକ୍ଷସ, ଦୈତ୍ୟ, ଶତ୍ରୁ ସମେତ, ବିରୋଧୀ ସମେତ ସେ କୃତାବତାର ବୋଲି ସମସ୍ତେ ତାଙ୍କୁ ଦେଖିବେ। ଠିକ ଅଛି, ସେମାନେ ଦେଖିବେ ମାତ୍ର, କିନ୍ତୁ ଉପଲମ୍ଭନ କରିପାରିବେନି। କଣ ଉପଲମ୍ଭନ କରିପାରିବେନି? ଗୋଲକକୁ ଗଲେ ଯେପରି ଉପଲମ୍ଭନ হয়, ମୁଁ ବର୍ତ୍ତମାନ ତଦ୍ରୂପ ଭଗବାନଙ୍କ ଚରଣର ବିନ୍ଦକୁ ଉପଲମ୍ଭନ କରିବି। ଉପଲମ୍ଭନ ବୋଲେ କଣ ତେଲୁଗୁ କହୁଛ କି? କି ଭାଷା ଏଇଟା? ଉପଲମ୍ଭନ କରିବ ଓ ଦର୍ଶନ କରିବା ଆଉ ଉପଲମ୍ଭନ କରିବା ଭିତରେ କଣ କିଛି ପ୍ରଭେଦ ଅଛି? ନା, ଅଛି। ଉପଲମ୍ଭନଟା ଗୋଲକୁ ଗଲେ হয়, ଦର୍ଶନଟା ଏଇଠି ହେଇଯିବ। ସେ ତ ଅବତୀର୍ଣ୍ଣ ହେଇକିରି ଆସିଛନ୍ତି, ଏଠି ଯିଏ ପଡ଼ିଲା ସେ ଦେଖି ପକେଇବ, ଦର୍ଶନ କରି ପକେଇବ, କିନ୍ତୁ ଉପଲମ୍ଭନ କରିପାରିବନି। ଆଉ ଦର୍ଶନ କହିଲେ କଣ, ଉପଲମ୍ଭନ କହିଲେ କଣ, କଣ ପ୍ରଭେଦ ଅଛି? ତ କହୁଛନ୍ତି, ଯଦରଚିତଂ ବ୍ରହ୍ମ ପଦାଦିବି ସୁରୈ ଶ୍ରିୟା ଚ ଦେବ୍ୟା ମୁନିଭିଃ ସ୍ୱଶାଶ୍ୱତୈ ଗୋଚାରଣାୟାନୁଚରୈଶ୍ଚରତ ବନେ ଯତ ଗୋପିକାନାକୁଚ କୁଙ୍କୁମାଙ୍କିତଂ ଦ୍ରକ୍ଷ୍ୟାମି ନୂନଂ ସୁକପୋଳ ନାସିକଂ ସ୍ମିତାବଲୋକାରୁଣ କଞ୍ଜଲୋଚନಂ ମୁଖଂ ମୁକୁନ୍ଦସ୍ୟ ଗୁଡ଼ାଳକାବୃତଂ ପ୍ରଦକ୍ଷିଣଂ ମେ ପ୍ରଚରନ୍ତି ବୈ ମୃଗା। ଏଠି ଅଛି ଶବ୍ଦଟା ତା ତଳକୁ ଉପଲମ୍ଭନ, ତିନୋଟି ଶ୍ଲୋକ ତା ଭିତରେ ଯାଉଛି। ଉପଲମ୍ଭନ ବୋଇଲେ କଣ, କଣ ଅଧିକା ଜିନିଷଟା ଅକ୍ରୁର ପାଇବେ ଏବଂ ଅନ୍ୟାନ୍ୟ ଦର୍ଶନକାରୀ ଗଣ କୋଉଟା ପାଇପାରୁନାହାନ୍ତି, ସେ ଦେଖିକିରି କଣଟା ପାଇବେ ଆଉ ଇଏମାନେ ଦେଖିକିରି କଣଟା ପାଉନାହାନ୍ତି। ସମୟ ବିଳମ୍ବିତ ହେଇଗଲାଣି, 7:30 ହେଇଗଲାଣି। ଆମେ ସେ ବସ୍ତୁ ଟିକେ ଧରି ଆସିବା ବୋଲେ ତାକୁ ଫିଟେଇକିରି ଥୋଇବା ପାଇଁ ଖୋଲା ଖୋଲିକିରି ଆଲୋଚନା କରି ହୃଦବୋଧ ହେଲା ପର୍ଯ୍ୟନ୍ତ ସମୟ ଲାଗିବ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ଆସନ୍ତା କାଲିକି ସେ ତାକୁ ଆଲୋଚନା କରିବା। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।